ମହେଶ୍ୱର ମହାନ୍ତିଙ୍କର ସେ ପ୍ରତିକ୍ରିୟା, ଆମେ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ଆପଣଙ୍କୁ ଶୁଣାଇ ପାରୁନୁ, କିଛି ଏଡିଟ୍ କରିଛୁ ଏବଂ କିଛି ଆପଣଙ୍କୁ ଶୁଣାଇ ପାରୁଛୁ, କାରଣ ତାହା ଏତେ ଅଶ୍ଳୀଳ, ତାହା କେବେ ପ୍ରସାରଣ ଯୋଗ୍ୟ ନୁହେଁ, ତାହା ଶ୍ରବଣ ଯୋଗ୍ୟ ନୁହେଁ। ଜଣେ ବିଶିଷ୍ଟ ରାଜନେତା, ଦାୟିତ୍ୱ ସମ୍ପନ୍ନ ରାଜନେତା ଏବଂ ପ୍ରମୁଖ ଦାୟିତ୍ୱରେ ଅଛନ୍ତି ନବକଳେବର ଭିତ୍ତିଭୂମି ତଦାରଖ କମିଟିର ଅଧ୍ୟକ୍ଷ, ସେ କିଭଳି ଭାଷା ପ୍ରୟୋଗ କରୁଥିଲେ ଗଣମାଧ୍ୟମକୁ, ଗଣମାଧ୍ୟମର ପ୍ରତିନିଧିଙ୍କୁ, କନକ ନ୍ୟୁଜ୍ର ପ୍ରତିନିଧିଙ୍କୁ। ଆମ ସହିତ ଅଛନ୍ତି ବିଜେଡି ସାଂସଦ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଯଦି ଆପଣ ଶୁଣି ନଥିବେ ସେ ଭିଡ଼ିଓ ବା ସେ ପ୍ରତିକ୍ରିୟା, ଆମେ ଆପଣଙ୍କୁ ଆଉଥରେ ସେ ପ୍ରତିକ୍ରିୟା ଟିକେ ଶୁଣେଇ ଦେଉଛୁ, ଶୁଣି ନିଅନ୍ତୁ। ଆପଣଙ୍କର ନବକଳେବର ତଦାରଖ କମିଟି, ଭିତ୍ତିଭୂମି ତଦାରଖ କମିଟିର ଅଧ୍ୟକ୍ଷ, ବିଜେଡ଼ିର ବିଧାୟକ, ପୁରୀର ବିଧାୟକ, ପୂର୍ବତନ ବାଚସ୍ପତି ବିଧାନସଭାର ଏବଂ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଯେତେବେଳେ ତାଙ୍କୁ ପଚରାଗଲା ମାଳତୀ ପାଟପୁର ବସଷ୍ଟାଣ୍ଡ କାହିଁକି ଭୂତକୋଠି ପାଲଟିଛି, ଆପଣଙ୍କର ପୁଅଙ୍କର ଫ୍ଲାଟ୍ ବିକ୍ରି ହୋଇଯାଇଛି ଏବଂ ସେଇଭଳି ଅଭିଯୋଗ ଆସୁଛି ଯେ ଆପଣଙ୍କର ପୁଅଙ୍କର ଫ୍ଲାଟ୍ ପାଇଁ ସେଇ ସ୍ଥାନରେ 7 କିଲୋମିଟର ଦୂରରେ ଏଭଳି ଏକ ଭବ୍ୟ ସୁନ୍ଦର ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ କରାଗଲା, ଯାହା ପାଖରେ କି ବରମୁଣ୍ଡା ଏବଂ ବାଦାମବାଡ଼ି ଫିକା ପଡ଼ିଯିବ, ସେଭଳି ବସଷ୍ଟାଣ୍ଡ ଏବେ ଖାଁ ଖାଁ କାହିଁକି ଗୋଡ଼ଉଛି? ତାପରେ ସେ କ'ଣ ଉତ୍ତର ଦେଇଥିଲା ପ୍ରତିନିଧିଙ୍କୁ ଟିକେ ଶୁଣି ନିଅନ୍ତୁ ଶ୍ରୀଯୁକ୍ତ ପରିଡ଼ା।
ସେ କଥା କେତେଥର ମୋ ଘର ସେଠି ଅଛି, କ'ଣ ଆପାର୍ଟମେଣ୍ଟ ରହୁଛି, ମୋ ପୁଅ କରୁଛି। ଜାଗା ମିଳିବ ତ ମୁଁ ସେଠି ଜାଗା, ସବୁଠି ଜାଗା କାହିଁ? ସେ ମନ୍ଦିର ଜାଗା ଦେଲା ହେଲା, ମନ୍ଦିର ନ ଦେଇଥିଲି ହେଇପାରିଥାନ୍ତା। ମୁଁ କଣ ଏକୁଟିଆ ଗୋଟେ ନିଷ୍ପତ୍ତି ନେଇଛି? ଗୋଟେ ନିଷ୍ପତ୍ତି ଗୋଟେ ବେକାର କଥା, ଗୋଟେ ଫାଲତୁ କଥା। ତମର କିଛି ନାହିଁ, ତମେ ସେଗୁଡ଼ା କହୁଛ। ତ ନିଜର କମନ ସେନ୍ସ ଆପ୍ଲାଏ କରୁନ। ତାପରେ ଇଏ କୋଉଠି, ସିଏ କୋଉଠି? ସେ କଥା ହେଇଥିଲେ ତ ତା ପରଦିନ ବସଷ୍ଟାଣ୍ଡ ଉଠି ଉଠିଥାନ୍ତି। ଛୋଟ ଲୋକ ଚିନ୍ତାଧାରା ଯାଇନି। କିଏ କେତେ କଥା କହିବ? ତମ ନିଜର common sense, you apply your own common sense and conscience. ଆମେ କଣ ସମସ୍ତେ ଯିଏ ଯାହା କହିବ ଆମେ ସମସ୍ତେ ସାରି?
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣ ଶୁଣୁଥିଲେ ଆପଣଙ୍କ ଦଳର ବିଧାୟକ କିଭଳି ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମକୁ ଯେତେବେଳେ ଏକ ଅଭିଯୋଗ ଆସୁଛି। ଆମର ଧର୍ମ ହେଉଛି ଯେକୌଣସି ଅଭିଯୋଗରେ ଷ୍ଟୋରିକୁ ବାଲାନ୍ସ କରିବା ପାଇଁ, ନିରପେକ୍ଷତା ବଜାୟ ରଖିବା ପାଇଁ ଆମେ ଯେକୌଣସି ବ୍ୟକ୍ତିର ବି ବାଇଟ୍ ନେବୁ ବା ପ୍ରତିକ୍ରିୟା ନେବୁ, ଯଦି ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଆସିଥାଏ, ଗୁରୁତର ଅଭିଯୋଗ ଥାଏ, ଏବଂ ସେଇ ଅଭିଯୋଗର ପ୍ରତିକ୍ରିୟା ପାଇଁ ଆମ ପ୍ରତିନିଧି ଯାଇଥିଲେ ଏବଂ କିଭଳି ପ୍ରତିକ୍ରିୟା ଦେଉଛନ୍ତି। ଶ୍ରୀଯୁକ୍ତ ପରିଡ଼ା, କ'ଣ ରଖିବେ ଉତ୍ତର?
ନାଇଁ, ସେ ମହେଶ୍ୱର କଣ କହିଲେ ମୁଁ ବୁଝା ପଡିଲା ନାହିଁ, ବୁଝି ହଉନାହିଁ, ବୁଝିଲେ? ସେ କଣ ବିଷୟଟା ତ ମୁଁ ଭଲ କି ଜାଣିନାହିଁ।
ଦେଖନ୍ତୁ, ଯେ ସେ ଯେତେବେଳେ ତାଙ୍କୁ ପ୍ରତିକ୍ରିୟା ପଚାରିଛନ୍ତି, ସେତେବେଳେ ସିଏ ଚିହିଁକି ଉଠି ତାଙ୍କୁ ବିଭିନ୍ନ ଗାଳିଗୁଲଜ କରିଛନ୍ତି ଏବଂ ଯେଉଁ ଗାଳିଗୁଲଜକୁ କନକ ଟିଭି ତରଫରୁ ତାକୁ ଏଡିଟ୍ ଅବଶ୍ୟ କରାଯାଇଛି। ଆଉ ତା ଦେହରେ କିନ୍ତୁ ତାଙ୍କର ସେଇ ଯେଉଁ ଯେତିକି ଭାଷା ବି ମାନେ ପ୍ରକାଶ କରାଯାଇଛି, ଟିଭିରେ ଦେଖାଯାଉଛି, ଯେତିକି ମଧ୍ୟ କଥା କହିଛନ୍ତି, ସେ ଅତ୍ୟନ୍ତ ଗୋଟେ କ୍ଷୋଭର ବିଷୟ। ଗୋଟେ ସାମ୍ବାଦିକମାନଙ୍କୁ ଅପମାନ କରିବା ପାଇଁ ଭଳି ଗୋଟିଏ ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି ଯେ ସେ କହିବା କଥା ଯେ ଏଇ ଯେଉଁ ସେ ପ୍ରଥମ ପ୍ରଶ୍ନ କରିଛନ୍ତି, କାହିଁକି ତମେ ଏ ବିଷୟରେ ପଚାରୁଛ, ତମର କମନ ସେନ୍ସ ନାହିଁ, ତମେ ଇଏ ଯେଉଁ ହେଇଛି ଯେଉଁ
ଛୋଟ ଲୋକ, ମିଡିଆର ଛୋଟ ଲୋକ,
ମିଡିଆ ଛୋଟ ଲୋକ, ତମର ମାନେ ବହୁତ ଲୋ ଲେବୁଲରେ କନସେନ୍ସ ନାହିଁ, କମନ ସେନ୍ସ ନାହିଁ, ଛୋଟ ଲୋକ, ଏଇଭଳି ଭାବରେ ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଏବଂ ଯେଉଁ କଥା ଗୁଡ଼ିକ ଏଡିଟ୍ ହେଇଯାଇଛି, ସେଗୁଡ଼ିକ ତ ଆଉ ଦେଖାଯାଇପାରିବନି ବି, ଟିଭିରେ ପ୍ରକାଶ କରାଯାଇପାରିବନି, କାରଣ ଏଇଟା ଗୋଟେ ସର୍ବସାଧାରଣ ଚ୍ୟାନେଲ।
କିନ୍ତୁ କଥା ହଉଛି କିଭଳି କୋଉ ପରିସ୍ଥିତିରେ ତାଙ୍କୁ କିଭଳି ଭାବରେ ପଚରା ଯାଇଛି ଏବଂ ସେ କାହିଁକି ଏଭଳି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ସେଟା ମୁଁ ଟିକେ ଆହୁରି ପୁଙ୍ଖାନୁପୁଙ୍ଖ ଭାବେ ଜାଣିଲେ ମୁଁ ଆପଣଙ୍କୁ ମୋର ପ୍ରତିକ୍ରିୟା ମୁଁ ଦେବି।
ଶ୍ରୀଯୁକ୍ତ ପରିଡ଼ା, ତେବେ ଗୋଟେ କଥା ଯେ ଏହା ପଛରେ କ'ଣ କାରଣ ରହିଛି? କାରଣ ମାଳତୀ ପାଟପୁର ବସଷ୍ଟାଣ୍ଡ ଆଉ ତାଙ୍କର ପୁଅଙ୍କର ଆପାର୍ଟମେଣ୍ଟ ଅତି ପାଖାପାଖି ଅଛି ଏବଂ ଏଇ ମାଳତୀ ପାଟପୁର ବସଷ୍ଟାଣ୍ଡ ଉଦ୍ଘାଟନ ପରେ ସେ ଆପାର୍ଟମେଣ୍ଟର ଅନେକ ଫ୍ଲାଟ୍ ବିକ୍ରି ହୋଇଯାଇଛି ଏବଂ ଏ ଅଭିଯୋଗ କରୁଛନ୍ତି ବିରୋଧୀ। ଏଠାରେ ଅଛନ୍ତି ଉମାବଲ୍ଲଭ ରଥ, ସେ ଆପଣଙ୍କୁ ପ୍ରଶ୍ନ କରିବେ ସେ ନେଇକରି।
ଭଲ ଭାବରେ ଜାଣନ୍ତି ଯେ ନବକଳେବରରେ ଭିତ୍ତିଭୂମି ବିକାଶ କିପରି ଭାବରେ ପୁରୀ ସହରରେ ହେଇଛି ଏବଂ କେଉଁ କାମ ସରିପାରୁନାହିଁ, ସବୁ ଅଧାପନ୍ତରିଆ ଭାବରେ ରହିଛି। ଏବଂ ଇଏ ଗୋଟେ ବିବାଦୀୟ ଅବସ୍ଥାରେ ଏ ବସଷ୍ଟାଣ୍ଡ, ମାଳତୀପାଟପୁର ବସଷ୍ଟାଣ୍ଡ, ଯେଉଁ ବସଷ୍ଟାଣ୍ଡରେ ପ୍ରାୟ ପାଖାପାଖି 80 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଗୋଟେ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣରେ।
ଏବଂ ଏ ଜାଗାକୁ ସ୍ଥିର କିଏ କରିଛି ଏବଂ ଏ ଜାଗାରେ ବସଷ୍ଟାଣ୍ଡ ହେବା ପାଇଁକା କିଏ ସ୍ଥିର କଲା ଏବଂ କେଉଁ ସ୍ୱାର୍ଥ ପାଇଁ ଏଠି ବସଷ୍ଟାଣ୍ଡ ନିର୍ମାଣ ହେଲା, ଏ କଥାକୁ ମଧ୍ୟ ବୈଷ୍ଣବ ବାବୁ କହିବା ଉଚିତ ବା ସରକାର କହିବା ଉଚିତ ଯେ ଇଏ ୟା ଦ୍ୱାରା କାହାର ଲାଭ ହେଲା, କେଉଁ ଭକ୍ତମାନଙ୍କର, ଯାତ୍ରୀମାନଙ୍କର କି ପୁରୀ ସହରବାସୀଙ୍କର କି ପୁରୀ ଲୋକଙ୍କର, ଏ କାହାର ହେଲା? ଏବଂ ଯଦି ଏହା ଅବ୍ୟବହୃତ ହେଇକି ରହିବ, କେବଳ ସିକ୍ୟୁରିଟି ଗାର୍ଡ଼କୁ ଜଗିବା ପାଇଁ ପଇସା, ଇଲେକ୍ଟ୍ରିକ୍ ବିଲ୍ ପଇସା ଯେ, ବା ଯେମିତି ଗୁଣ୍ଡିଚା ମନ୍ଦିର ହେଇଛି, କେବଳ ରଥଯାତ୍ରା 9 ଦିନ ସେଠି କାମ ହେବ, ସେହିପରି ଭାବରେ ଏକୁ ନିର୍ମାଣ କରିଦେଲେ ଇଏ ଗୁଣ୍ଡିଚା ମନ୍ଦିର ପରି ଗୋଟେ ରହିଲା। ଯେତେବେଳେ ରଥଯାତ୍ରା ହେବ ଏ ମାଳତୀ ପାଟପୁର ବସଷ୍ଟାଣ୍ଡ କାର୍ଯ୍ୟକାରୀ ହେବ, ଅନ୍ୟ ଦିନରେ ଆଉ କାର୍ଯ୍ୟକାରୀ ହେବ ନାହିଁ।
ଶୁଣନ୍ତୁ, ସେଇ ନବକଳେବରଟାକୁ ଆମେ ଗୋଟେ ଭାବୁଥିଲି ବହୁତ ଲୋକ ହେଇଯିବେ, ବହୁତ ଲୋକ ହେଲେ ସେତେବେଳେ ଆମେ ଯାତ୍ରୀମାନଙ୍କୁ ସମସ୍ତଙ୍କୁ ନେଇକି ଯଦି ପୁରୀ ସହର ଭିତରେ ବଡ଼ଦାଣ୍ଡରେ ସବୁ ବସ୍ ରଖିକି ଉତରେଇବା, ତାହେଲେ ତ ସମ୍ଭବ ନୁହେଁ, ପଶି ପାରିବନି ବସ୍।
ନା, ଯଦି ବି ଅଧିକ ଲୋକ ହେଇଥାନ୍ତେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଏ ବସଷ୍ଟାଣ୍ଡ କିଭଳି ପରିଚାଳନା ହେଇଥାନ୍ତା ଏବଂ ଏ ବସଷ୍ଟାଣ୍ଡ କିଭଳି କାର୍ଯ୍ୟକାରୀ କରିଥାନ୍ତା, ସେ ଦୂରଦୃଷ୍ଟି କ'ଣ ସରକାରଙ୍କର ନଥିଲା କିମ୍ବା ସେ ଦୂରଦୃଷ୍ଟି ଥାଇକରି?
ସେଇଟା ଭାବିବାର କଥା ବର୍ତ୍ତମାନ। ଯଦିଓ ଆଗରୁ ସେ କଣ ଚିନ୍ତା କରିଛନ୍ତି, ମୋର ମନେ ହଉଛି ସେ ସରକାର ସେ ସମ୍ପର୍କରେ ନିଶ୍ଚୟ ଲୋକଙ୍କୁ ଜଣେଇବେ, ମୋର ମନେ ହଉଛି।
ଶ୍ରୀଯୁକ୍ତ ସଜନ ଶର୍ମା, ଆପଣ କ'ଣ ପଚାରିବାକୁ ଚାହିଁବେ? ଶ୍ରୀଯୁକ୍ତ ପରିଡ଼ା ଅଛନ୍ତି ଫୋନ ଲାଇନରେ।
ନାଇଁ, କଥା ହେଉଛି ଯେଉଁଭଳି ଭାବରେ ନବକଳେବର 2015କୁ ହାଇପ୍ କରାଗଲା ବିଜୁ ଜନତା ଦଳ ପକ୍ଷରୁ ଏବଂ ସରକାରଙ୍କ ପକ୍ଷରୁ ଯେଉଁ ପ୍ରକାରର ପ୍ରଚାର ପ୍ରସାର କରାଗଲା, ଏମିତି ଗୋଟେ ଧାରଣା ଦିଆଗଲା ଯେ ସତରେ 50 ଲକ୍ଷ ଲୋକ ଭାରତବର୍ଷ ବା ଦେଶ ବିଦେଶରୁ ଆସିକି ସେଠାରେ ରୁଣ୍ଡ ହେବେ, ଏ ପ୍ରକାର ଧାରଣା ସରକାରଙ୍କ ପକ୍ଷରୁ ତିଆରି କରାଗଲା ଏବଂ ସେଥିରେ ବିଜୁ ଜନତା ଦଳର ପୁରା ଲୋକ। ମୁଁ ତ ପଚାରିବା ପାଇଁ ଚାହୁଁଛି ଯେ ଏ ଯେଉଁ ସ୍କାମ୍ ନମ୍ବର 1, ମାଳତୀ ପାଟପୁର ବସଷ୍ଟାଣ୍ଡ ସ୍କାମ୍ ନମ୍ବର 1, ଏଥିରେ ବାସ୍ତବରେ ବ୍ୟବସ୍ଥା ମାନେ ରଖାଯାଇଛି କି, ମାନେ ସଠିକ୍ ଭାବରେ, ମାନେ ଯେଉଁ ସ୍ଥାନ ଚୟନର କଥା ବର୍ତ୍ତମାନ ଯେମିତି ଡିସ୍ପ୍ୟୁଟକୁ ଆସିଛି, ସେମିତି ତାର କନଷ୍ଟ୍ରକ୍ସନରେ ବି କେଉଁମାନେ ଥିଲେ, କେମିତି ସେଇଟା ଟେଣ୍ଡର ଦିଆ କରାଗଲା ଏବଂ କେମିତି ଟେଣ୍ଡର ଆଲଟ୍ ହେଲା ଏବଂ ସେ ଟେଣ୍ଡର କିଏ ପାଇଲା ଏବଂ ସବ୍ ରେପୁଟ କିଏ ନେଲା?
ଆଉ ଗୋଟେ କଥା, ଏ ବସଷ୍ଟାଣ୍ଡ ତିଆରି ହେବା ପରେ ଯେଉଁ ବ୍ରୋସିଓର ତିଆରି ହେଇଥିଲା, ପାଖରେ ଥିବା 3 କିଲୋମିଟର ଦୂରରେ ଥିବା ଆପାର୍ଟମେଣ୍ଟରେ, ସେ ଆପାର୍ଟମେଣ୍ଟର ପ୍ରାୟ ଅଧିକାଂଶ ଫ୍ଲାଟ୍ ବିକ୍ରି ହେଇଯାଇଛି। ତେଣୁ ଏ ବସଷ୍ଟାଣ୍ଡରେ କାହାର ଫାଇଦା ହେଇଛି ଆଉ କାହାର କ୍ଷତି ହେଇଛି, ତା ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ।
ନାଇଁ, ଶୁଣନ୍ତୁ, କଥାଟା ହଉଛି ସିଏ ଯୋଉ ଲେଖିଥିଲେ ବ୍ରୋସିଓରରେ ଏଇ କଥା, ସେଇଟା ତ ଗୋଟେ ଭୁଲ କଥା ନୁହେଁ। ବସଷ୍ଟାଣ୍ଡ ହେଇଛି, ବସଷ୍ଟାଣ୍ଡଟାକୁ ସରକାରଙ୍କର ନିର୍ଦ୍ଦିଷ୍ଟ ଯୋଉ ସେ ବିଭାଗର ଯୋଉମାନେ ବିଶେଷଜ୍ଞ ଥିଲେ, ଏକ୍ସପର୍ଟ ଥିଲେ, ସେମାନେ ନିଷ୍ପତ୍ତି ନେଇକି ତାପରେ ପଲିଟିକାଲ ଡିସିସନଟା ନିଶ୍ଚୟ ଥିବ ଯେ ସେମାନେ ତିଆରି କରିଛନ୍ତି କି ତାଙ୍କ ପୁଅ ହୁଅନ୍ତୁ, ଅନ୍ୟ କେହି ବ୍ୟବସାୟୀ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସିଏ ଯେତେବେଳେ ଗୋଟେ ଆପାର୍ଟମେଣ୍ଟ ସବୁ ତିଆରି କଲେ, ସିଏ ଯୋଉ ଲେଖିକି ଦେଖିଲେ ସେଟା ତ ଭୁଲ ଲେଖି ନାହାନ୍ତି।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କୁ ପଚାରିବେ ପ୍ରଶ୍ନ।
ବୈଷ୍ଣବ ବାବୁ, ଗୋଟେ କଥା ଖାଲି ଆପଣଙ୍କୁ ଜାଣିବାର ଅଛି ଯେ ଯଦି ଏଭଳି କିଛି ପ୍ରଶ୍ନ ସାମ୍ବାଦିକ କରନ୍ତି ଯେ ଯୋଉ ଖର୍ଚ୍ଚ ହେଇଛି ଭିତ୍ତିଭୂମି ଉନ୍ନୟନରେ, ଗୋଟେ ଜାଗାରେ ଯୋଉ ବସଷ୍ଟାଣ୍ଡ କରାଯାଇଛି ସେଇଟା ବର୍ତ୍ତମାନ ତାକୁ ୟୁଜ୍ କରାଯାଉନି ଏବଂ ସେଥିରେ ମଧ୍ୟ କିଛି କମ୍ ଖର୍ଚ୍ଚ ହେଇନି, 80 କୋଟି ଟଙ୍କା ଖର୍ଚ୍ଚ ହେଇଛି, ତେଣୁ ସେ ପ୍ରଶ୍ନର ଉତ୍ତରରେ ସିଏ ଭିତ୍ତିଭୂମି ଉନ୍ନୟନର କମିଟିର ଅଧ୍ୟକ୍ଷ ହିସାବରେ ସିଏ ତାର ଯୋଉ ଅଲ୍ଟରନେଟିଭ କଥା ଆପଣ ସବୁ କହୁଥିଲେ ଯେ ତାକୁ କିପରି ଉପଯୋଗ କରାଯାଇପାରିବ କିମ୍ବା ତାର କ'ଣ ବ୍ୟବସ୍ଥା କରାଯାଇପାରିବ, ସେ ଜାଗାରେ କେମିତି ତାକୁ ନିୟମିତ ଭାବେ ବର୍ଷ ସାରା ସେ ଜାଗାକୁ ଆମେ ତାକୁ ବ୍ୟବହାର କରିପାରିବା, ଏଇ ଯୋଉ କଥା ଆପଣ କହୁଥିଲେ, ସିଏ ସେଭଳି ଉତ୍ତର ଦେବା କଥା ନା ସିଏ କହିବା କଥା ଯିଏ ଇଏ ଯିଏ ପ୍ରଶ୍ନ କରୁଛି ତାକୁ ସିଏ ଛୋଟ ଲୋକ, ସିଏ ବାଜେ କଥା କହୁଛି, ସିଏ ତାର କମନ ସେନ୍ସ ନାହିଁ, ଏଇଟା କହିବେ ତାର ଉତ୍ତର ହେବା କଥା?
ସେ କଥା ଶୁଣନ୍ତୁ, ସିଏ ଯଦି ଭାବିଛନ୍ତି ଯେ ଏ ଯୋଉ କାର୍ଯ୍ୟ ହେଇଛି, ମୁଁ ତ ଏକୁଟିଆ ଏସବୁ ଡିସିସନ ଦେଇନାହିଁ, ମୁଁ ଏକୁଟିଆ ମୁଁ କରିନାହିଁ, ମତେ କାହିଁକି ଆସିକି ସେ ସମସ୍ତ ଦୋଷ ମୋ ଉପରେ ଲଦି ଦିଆଯାଉଛି?
ନାଇଁ, ସେଇଟାକୁ ନାଇଁ, ସେଇଟାକୁ ନାଇଁ,
ଏଭଳି କହିଛନ୍ତି। ମୋର କହିବା କଥା ଯେ ଯିଏ ଯାଇଥିଲେ ସାମ୍ବାଦିକ ବନ୍ଧୁ, ସାମ୍ବାଦିକ ବନ୍ଧୁ ମାନେ ପଚାରିବାରେ କୌଣସି ମାନେ ଇଏ ନାହିଁ, ମାନେ ଭୁଲ ନାହିଁ, ମାନେ ପଚାରି ପାରିବେ, ତାର ବାଧା କିଛି ନାହିଁ, ବୁଝିଲେ? ସାମ୍ବାଦିକ ମାନେ ପଚାରି ପାରିବେ। ତେଣୁ ସାମ୍ବାଦିକ ମାନଙ୍କୁ ମୋର ତ ମନେ ହଉଛି ଟିକେ ଆହୁରି ଧୈର୍ଯ୍ୟର ସହିତ ଶାନ୍ତ ଶାନ୍ତ ଭାବରେ ତାଙ୍କୁ କଥାଟା ବୁଝେଇ ଦେଇଥିଲେ ସେ ହୁଏତ ବୁଝି
ସିଏ ଠିକ ଭାବରେ ବୁଝେଇଛନ୍ତି। ସେ ସାମ୍ବାଦିକ ଜଣକ ଅଛନ୍ତି ଏବେ, ସେ ଆପଣଙ୍କୁ କହିଦେବେ। ସୀମାଞ୍ଚଳ ପାଢ଼ୀ ଅଛନ୍ତି ପୁରୀ ଷ୍ଟୁଡିଓରେ। ଆପଣ କିଭଳି ପଚାରିଥିଲେ? ଆପଣ କ'ଣ ଉତ୍କ୍ଷିପ୍ତ ହୋଇଥିଲେ ସୀମାଞ୍ଚଳ? ତ ବର୍ତ୍ତମାନ ପୁରୀ ଷ୍ଟୁଡିଓ ଆମେ ସଂଯୋଗ କରିପାରୁନୁ।
ନାଇଁ, କଥାଟା ବୁଝା ଯାଉଛି, ଶୁଣନ୍ତୁ, ବୁଝା ଯାଉଛି କଥାଟା। ନିଶ୍ଚୟ ଗୋଟେ କିଛି ଗୋଟେ କମ୍ୟୁନିକେସନ ଗ୍ୟାପ୍ ରହିଗଲା ଭଳିଆ ସେ ରହୁଛି ବା ସେ ଗୋଟେ ପ୍ରି କନସିଭ କରିନେଇଛନ୍ତି ଯେ ଏମାନେ ଆସି ମତେ ଗୋଟେ ପୁରା ମାତ୍ରାରେ ବ୍ଲେମ୍ କରିବା ପାଇଁ ଗୋଟେ ଏସବୁ ପ୍ରଶ୍ନ କରୁଛନ୍ତି।
ନା, ଆମେ ଆପଣଙ୍କୁ ଆଦୌ ବ୍ଲେମ୍ କରୁନୁ। ଆମେ ଆପଣଙ୍କୁ ଆଦୌ ବ୍ଲେମ୍ କରିବା ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଆମେ ନିର୍ଦ୍ଦିଷ୍ଟ ଭାବରେ ସେଇ ପ୍ରଶ୍ନ ଉଠାଉଛୁ, ଯେମିତି ଆମେ ମହେଶ୍ୱର ମହାନ୍ତିଙ୍କ ଆଗରେ ପ୍ରଶ୍ନ ଉଠାଉଥିଲୁ ଯେ ଏହା କେତେ ଦୂର ସମୀଚୀନ, ଜଣେ ଗଣମାଧ୍ୟମ ପ୍ରତିନିଧି ଜଣେ ରାଜନେତାଙ୍କ ପାଖକୁ ଯିବେ ଏବଂ ତାଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସୁଛି, ସେ ଅଭିଯୋଗର ପ୍ରତିକ୍ରିୟା ନେବେ ନା ଆମେ କେବଳ ଉମା ବଲ୍ଲଭ ରଥଙ୍କ ଭଳି ନେତାମାନଙ୍କର ପ୍ରତିକ୍ରିୟା ଆଣିକି ଆପଣଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିଲେ ଆମେ ଖାଲି ଗୋଟେ ସାଇଡ୍ ବଜେଇବୁ?
ନାଇଁ, ଆମେ ଯେତେବେଳେ ଦେଖନ୍ତୁ ଜନସାଧାରଣଙ୍କ ସହିତ ଆମେ ସମ୍ପୃକ୍ତ ବା ଗୋଟେ ପ୍ରଶାସନ ମାନେ ଶାସନ ସହିତ ଆମେ ସମ୍ପୃକ୍ତ, ସେତେବେଳେ ଲୋକଙ୍କର ଆମକୁ ପ୍ରଶ୍ନ କରିବା, ବିଶେଷ କରି ସାମ୍ବାଦିକ ମାନଙ୍କର ପ୍ରଶ୍ନ କରିବାର ସମସ୍ତ ଅଧିକାର ରହିଛି।
ଆହୁରି ଅନେକ ଅଭିଯୋଗ ଅଛି ଶ୍ରୀଯୁକ୍ତ ପରିଡ଼ା। ଏଠାରେ ଉମା ବଲ୍ଲଭ ରଥ ଅଛନ୍ତି, ସେ କହୁଥିଲେ କିଭଳି ଭାବରେ ଜାଗା ବିକ୍ରି ବନ୍ଦ ହେଇଯାଇଛି। ଶ୍ରୀଯୁକ୍ତ ରଥ।
ନାଇଁ, ସେ ପାଖରେ ସେ ଯୋଉ ମୌଜାରେ ବର୍ତ୍ତମାନ ଆପାର୍ଟମେଣ୍ଟ ହେଇଛି, ସେଠି ବର୍ତ୍ତମାନ ଜାଗା କିଣା ବିକା ବନ୍ଦ ହେଇଛି। ସବ୍ ରେଜିଷ୍ଟର ବନ୍ଦ କରିଦେଇଛନ୍ତି ବା ଗଭର୍ଣ୍ଣମେଣ୍ଟ ବା କଲେକ୍ଟର ତାକୁ ବନ୍ଦ ବ୍ୟାନ୍ କରିଛନ୍ତି। ସେହିପରି ବସଷ୍ଟାଣ୍ଡ ଯୋଉଠି ହେଇଛି, ଯୋଉ ମୌଜାରେ, ବାଟଗାଁ ମୌଜା, ତା ମଧ୍ୟ ବନ୍ଦ ହେଇଯାଇଛି ଏବଂ ସେପଟକୁ ମଧ୍ୟ ତା ପାଖକୁ ମଧ୍ୟ ଲାଗିକିରି ସମଗରା ମୌଜା ଯେଉଁପଟେ ଅଛି, ସେଇଟା ମଧ୍ୟ ବ୍ୟାନ୍ ହେଇଯାଇଛି ଏବଂ ଆଉ କିଛି କିଛି ଅଞ୍ଚଳରେ ବର୍ତ୍ତମାନ ବ୍ୟାନ୍ ଲାଗିଯାଇଛି ଯେ ସେଠି ଜମିବାଡ଼ି କିଣାବିକା ହେଇପାରିବନି, ଯୋଉଠି ମାନେ ଡେଭଲପ ରିଅଲ ଇଷ୍ଟେଟ୍ ହେବା ପାଇଁକା ପ୍ରଶସ୍ତ ଯୁଗ ପଡ଼ିଛି ଏବଂ ବହୁତ ବିଲ୍ଡର ବର୍ତ୍ତମାନ ମଧ୍ୟ ପଶିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି, ସେ ନୂଆ ରାସ୍ତା କଡ଼ରେ ହଉ ବା ଏଇ ଯୋଉ ବସଷ୍ଟାଣ୍ଡ କଡ଼ରେ ହଉ।
ରଥ, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବି। ଆମ ସହିତ ଅଛନ୍ତି ପୁରୀର ବିଧାୟକ ମହେଶ୍ୱର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଆପଣ ଦେଖୁଥିବେ ଏବଂ ଏ ଯୋଉ ପ୍ରତିକ୍ରିୟା ଦେଇଛନ୍ତି ଗତକାଲି କନକ ନ୍ୟୁଜ୍ର ପ୍ରତିନିଧିଙ୍କୁ, ପୁରୀ ପ୍ରତିନିଧିଙ୍କୁ, ଆପଣ କ'ଣ କହିବେ ଏ ସମ୍ପର୍କରେ?
କନକ ଟିଭିର ପ୍ରତିନିଧି ଏବଂ ଇ ଟିଭିର ପ୍ରତିନିଧି ଦୁଇ ଜଣ ଯାକ ମୋ ପାଖକୁ ଆସିଥିଲେ।
ଆଜ୍ଞା।
ମତେ ପଚାରିଲେ, ପଚାରିବା ପାଇଁ ମୋଠୁ ବାଇକ୍ ନେବା ପାଇଁ ଯେ ଆମର ନିଷ୍ପତ୍ତି ହେଇଥିଲା ସେପ୍ଟେମ୍ବର 15ରୁ ଏଇ ଯୋଉ ଟୁରିଷ୍ଟ ବସ୍ ଷ୍ଟାଣ୍ଡଟା ଯୋଉଟା ମାଳତୀପାଟକୁ ଉଠିବା ପାଇଁ, ସେଟା ଉଠୁଛି ନା ଡେରି ହବ? ମୁଁ କହିଲି ମୁଁ ସେ ବିଷୟରେ କିଛି କଥାବାର୍ତ୍ତା ହେବି, କାରଣ ଆମେ ଯୋଉଦିନ ବସି ନିଷ୍ପତ୍ତି ନେଇଥିଲେ, ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଥିଲେ, ସୁରେଶ ବାବୁ ଥିଲେ, କଲେକ୍ଟର ଥିଲେ, ତେଣୁ କୋଉଠି ଅସୁବିଧା ହେଇଛି କଣ ହେଇଛି ମୁଁ ବୁଝିଲେ କହିବି। ଏବଂ ଏଇ କଥାର ଆଲୋଚନା ବାଇକ୍ ବନ୍ଦ ହେଲା, ସେଥିପାଇଁ ସେମାନେ ରହିଲେ। ଏଇ କଥାଟା ଏଇ ଯୋଉ ବସ୍ ଷ୍ଟାଣ୍ଡ ବିଷୟରେ ଏଇ ଯୋଉ ସେ ପ୍ରାଇଭେଟରେ ତାର ମୋ କଥାବାର୍ତ୍ତା, ଏଇଟା ମତେ ସେ ବାଇକ୍ ଦବା ପାଇଁ ଆସିନଥିଲେ କି ମୋର ପ୍ରଶ୍ନ ପଚାରି ନଥିଲେ। ମତେ ଯଦି ଏଇ କଥା ମାନେ ସମ୍ପର୍କରେ ବାଇକ୍ ନେଇଥାନ୍ତେ, ସେ ନବା ପାଇଁ କହିଥାନ୍ତେ, ତାହେଲେ ମୁଁ ତ ସିଧାସଳଖ ଗୋଟିଏ ପଦରେ କହିଥାନ୍ତି ଯେ ମୁଁ ନବକଳେବର କମିଟିର ଅଧ୍ୟକ୍ଷ ହେଲି ସେପ୍ଟେମ୍ବର 1, 2014, ତାର ଦେଢ଼ ବର୍ଷ ଆଗରୁ ବସଷ୍ଟାଣ୍ଡ କାମ ଆରମ୍ଭ ହେଇଛି। ତେଣୁ ଏଥିରେ ମତେ କଣ ଏଇଟା ଗୋଟେ କୋଇନ୍ସିଡେନ୍ସ ହେଇପାରେ। ମୋର ସେଠି ପୁଅଟି ଆପାର୍ଟମେଣ୍ଟ ତାର ସେ କରିଛି ଏବଂ ଘଟଣାକ୍ରମରେ ସେଇଠି ବସଷ୍ଟାଣ୍ଡଟା ତାର 3 କିଲୋମିଟର କି 4 କିଲୋମିଟର ଦୂରରେ ହେଇଛି। ଏଇଟା ଗୋଟେ ଘଟଣାଚକ୍ରରେ ଗୋଟେ କୋଇନ୍ସିଡେନ୍ସ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି,
ଦୁର୍ଭାଗ୍ୟଜନକ, ଏ କଥା ମୁଁ କହିଥାନ୍ତି ପଦକରେ। ମତେ ଏ ପ୍ରଶ୍ନ ପଚାରିବା ପାଇଁ ଆସିନଥିଲେ। ମତେ ଏ କଥାଟା ପଚାରିଲେ ଟୁରିଷ୍ଟ ବସ୍ ଷ୍ଟାଣ୍ଡଟା କେବେ କାହିଁକି ଡେରି ହଉଛି ନା ଉଠିବ 15 ତାରିଖରେ, ଏହା ତ କଥା। ମୁଁ ତ କିଛି ତାଙ୍କ ପ୍ରତି ସେମାନେ ଏ କଥା ପଚାରିଥିଲେ ମୁଁ କାହିଁ ତାଙ୍କର ମୋର ପ୍ରାଇଭେଟଲି କଥାବାର୍ତ୍ତା ହେଇଛି।
କିନ୍ତୁ ପ୍ରାଇଭେଟଲି କଥାବାର୍ତ୍ତା
କରିବା ପାଇଁ, ବ୍ରଡକାଷ୍ଟ କରିବା ପାଇଁ ବା ସେ ପଚାରିଲେ ମୁଁ ତାର ଉତ୍ତର ଏଇଟା ଦେବା ପାଇଁ କହିନି। ଏଇଟା ତାଙ୍କର ମୋର ଡିସ୍କସନ।
ତାଙ୍କର ଆପଣଙ୍କର ତାଙ୍କ ସହିତ ଡିସ୍କସନ, ଗଣମାଧ୍ୟମ ପ୍ରତିନିଧିଙ୍କ ଡିସ୍କସନ କିଭଳି ଭାବରେ ଥିଲା, ଆପଣ ନିଶ୍ଚିତ ଭାବରେ କନକ ନ୍ୟୁଜ୍ ଦେଖିବେ ଯେ ସେଥିରେ ଆପଣ ଛୋଟ ଲୋକି କହିଛନ୍ତି ଏବଂ ଯୋଉ ଯୋଉ ଶବ୍ଦ ସବୁ ବ୍ୟବହାର କରିଛନ୍ତି। ଏଠାରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣ କ'ଣ କହିବେ? ଆପଣ ଦେଖିଛନ୍ତି ସେ ଅଡିଓ, ଏଠାରେ ଅଛନ୍ତି ଶ୍ରୀଯୁକ୍ତ ମହାନ୍ତି।
ନାଇଁ, ମୋର ଗୋଟେ ଖାଲି କଥା ଜାଣିବାର ଅଛି ଯେ ସେ ଯେତେବେଳେ ରେକର୍ଡ ଯେତେବେଳେ ଯାଇଥିଲେ କୌଣସି ଟିଭି ଚ୍ୟାନେଲ, ତାଙ୍କର ସେମାନେ ତାଙ୍କର ହାତରେ ବୁମ୍ ଅଛି ଏବଂ ତାଙ୍କ ହାତରେ ମଧ୍ୟ କ୍ୟାମେରା ଅଛି। ତେଣୁ ଆପଣ ଯଦି ସେଠି ଯଦି ଜଣେ
ଯୋଉ ଡିସ୍କସନ କରିଥିଲେ
ତା ମୁଁ ଜାଣେ ନାହିଁ। ନାଇଁ, ଯଦି ଯୋଉ ଡିସ୍କସନ କଲେ ସେଟା ଅଫ the record ବୋଲି ତାଙ୍କୁ କହିଥିଲେ କି ଯେ ଏଇଟା ପ୍ରାଇଭେଟ ଡିସ୍କସନ ବୋଲି କହିଥିଲେ କି? ତେଣୁ
ସେ ତ ମୋ ଠାରୁ ରିଆକ୍ସନ ନେଇନାହାନ୍ତି। ବୁମ୍ ତ ମୋ ପାଖରେ ଦେଇନାହାନ୍ତି। ଏଇଟା ତାଙ୍କର ମୋର ସେ ନନ୍ ଅଫିସିଆଲ ପଚାରୁଛନ୍ତି, ମୁଁ ତାଙ୍କୁ କହୁଛି, ଏହା ଡିସ୍କସନ ହବ।
ତେଣୁ ସେଇ ଯୋଉ ଡିସ୍କସ୍ ଯେହେତୁ
ଏଇଟାକୁ ମୁଁ ରେକର୍ଡିଂ କରିନାହିଁ। ଇଏ କାହିଁ ରେକର୍ଡିଂ କରିବେ ଏବଂ କରିବେ ମୁଁ ଭାବିବି ଆଜ୍ଞା କହିଲି।
ନାଇଁ,
ଏଇଟା ରେକର୍ଡିଂ କରି ଟେଲିକାଷ୍ଟ କରିବା ପାଇଁ କଣ ଏଇ ପ୍ରଶ୍ନର ଉତ୍ତର ଏମିତି ଦିଆଯାଏ? ମୁଁ ଏ କଥା କଣ କହିଥାନ୍ତି?
ଆଜ୍ଞା
ମୁଁ ତ ପଦେ କହିଥାନ୍ତି ଯେ ମୁଁ
ଶ୍ରୀଯୁକ୍ତ ମହାନ୍ତି, ଆପଣ ସେଇ କଥାବାର୍ତ୍ତା ମାଧ୍ୟମରେ ଆପଣ ଉତ୍ତର ମଧ୍ୟ ଦଉଛନ୍ତି।
ମୁଁ ଦାୟିତ୍ୱ ନେଲି, ତାର ଦେଢ ବର୍ଷ ଆଗରୁ ବସଷ୍ଟାଣ୍ଡ କାମ ଆରମ୍ଭ ହେଇଛି, ଆଉ ମୁଁ ଏ ନିଷ୍ପତ୍ତି ସମ୍ପର୍କରେ ମୁଁ କେମିତି ଉତ୍ତର ଦେବି?
ଆପଣ ଯଦି ଏତିକି କହିଦେଇଥାନ୍ତେ, ଆପଣ ଯଦି ଏତିକି ମାତ୍ର କହିଥାନ୍ତେ କିଛି ନଥିଲା, ଆମେ ସେଇ ପ୍ରତିକ୍ରିୟା ବଜେଇଥାନ୍ତୁ। କିନ୍ତୁ ଆପଣ ତା ସହିତ ଗଣମାଧ୍ୟମକୁ ଗାଳି ଦଉଛନ୍ତି।
ଏଇ କଥା ପଚାରିବା ପାଇଁ ଯାଇନଥିଲେ, ଏ ପ୍ରଶ୍ନ ସେ ପଚାରି ନଥିଲେ। ପ୍ରଶ୍ନ ପଚାରିଥିଲେ ଯେ ଟୁରିଷ୍ଟ ବସଷ୍ଟାଣ୍ଡ ସେପ୍ଟେମ୍ବର 15ରୁ ଉଠିବା ପାଇଁ କଥା ହେଇଥିଲା, ସେଟା କଣ ହେଲା, ଉଠିବ ନା ଡେରି ହଉଛି? ଏଇ କଥା ମୁଁ କହିଲି, ମୁଁ ଆଲୋଚନା କରିକି ଟ୍ରାନ୍ସପୋର୍ଟ ସେକ୍ରେଟାରୀ।
କିନ୍ତୁ ତା ଭିତରେ ଆପଣ ଯୋଉ ଶବ୍ଦ ସବୁ ପ୍ରୟୋଗ କରିଛନ୍ତି ଗଣମାଧ୍ୟମ ପ୍ରତିନିଧି ଏବଂ ତାଙ୍କ କ୍ୟାମେରା ଆଗରେ ଆପଣ ଯୋଉ ଶବ୍ଦ ସବୁ ପ୍ରୟୋଗ କରିଛନ୍ତି,
ଏଇଟା ମୁଁ ଯାହା କହିଛି ତାଙ୍କ ପ୍ରତି ଉଦ୍ଦେଶ୍ୟ ଭାବରେ ନୁହଁ। ଏଇଟା ଡିସ୍କସନ ବାରମ୍ବାର ଏ କଥା କ୍ଲାରିଫିକେସନ ଦିଆ ସତ୍ତ୍ୱେ ମଧ୍ୟ ଯେହେତୁ ଏ କଥାଟି ମଧ୍ୟ ଆଲୋଚନାକୁ ଆସୁଛି, ମନ ଭିତରେ ଟିକେ ବିରକ୍ତି ଭାବ ହେଇଛି।
ଗଣମାଧ୍ୟମ ପ୍ରତିନିଧି ଆପଣଙ୍କର ପୁଅଙ୍କର ଆପାର୍ଟମେଣ୍ଟ ବିଷୟରେ ପଚାରିଥିଲେ?
ଭାବରେ କହିଲେ।
ଗଣମାଧ୍ୟମର ପ୍ରତିନିଧି ମାନେ ଆପଣଙ୍କର ପୁଅଙ୍କର ଆପାର୍ଟମେଣ୍ଟ ବିଷୟରେ ପଚାରିଥିଲେ, ସେ ଆପାର୍ଟମେଣ୍ଟ ଏବଂ ମାଳତୀ
ନାଇଁ, ସେ ଗଣମାଧ୍ୟମର ପ୍ରତିନିଧି ଦି ଜଣ ଯାକ ସେ କଥା ପଚାରି ନଥିଲେ। ଏଇ ସମ୍ପର୍କରେ ଏଇଟା ପ୍ରାଇଭେଟଲି ତାଙ୍କର ଆଲୋଚନା ସେ କଲେ, ମତେ ବୁମ୍ ନେଇକିରି ପଚାରି ନାହାନ୍ତି। ଯଦି ସାମ୍ବାଦିକ ହିସାବରେ ମୋର ରିଆକ୍ସନ
କିନ୍ତୁ ପ୍ରାଇଭେଟ ଆଲୋଚନା ଆପଣ କହୁଛନ୍ତି, କିନ୍ତୁ ସେ ପ୍ରାଇଭେଟ ଆଲୋଚନାରେ ଆପଣ କିଛି ଶବ୍ଦ ପ୍ରୟୋଗ କରିଛନ୍ତି ଯାହାକି ଗଣମାଧ୍ୟମର ପ୍ରତିନିଧିଙ୍କୁ କରିବା କଥା ନୁହେଁ। ଆପଣ ଏହାକୁ ଅସ୍ୱୀକାର କରିବେ କି? ଆପଣ ଯୋଉ ଶବ୍ଦ ପ୍ରୟୋଗ କରିଛନ୍ତି ସେ ଶବ୍ଦ ରେକର୍ଡ ହେଇଛି କ୍ୟାମେରାରେ?
ରେକର୍ଡିଂ କରିବା ଉଚିତ ନୁହେଁ। ମୁଁ ମଧ୍ୟ ମୋର ଅବଶ୍ୟ ସେମିତି କହିବା ମଧ୍ୟ ମୁଁ ଠିକ ଭାବେ ଉଦ୍ଦେଶ୍ୟମୂଳକ ଭାବେ କହିନାହିଁ। ସେଥିପାଇଁ ଯଦି ବ୍ୟକ୍ତିଗତ ଭାବରେ ଏଇଟା କାହା ଉଦ୍ଦେଶ୍ୟରେ ମୁଁ କହିନାହିଁ।
କିନ୍ତୁ ଆପଣ
କରିବା କଥା ନୁହେଁ। ମୁଁ ସେ କଥା ସେଥିପାଇଁ ମୁଁ ଯଦି କାହାକୁ ବ୍ୟକ୍ତିଗତ ଭାବରେ ବାଧିଥିବ କାଟିଥିବ, ସେଥିପାଇଁ ମୁଁ ଦୁଃଖିତ।
କିନ୍ତୁ ଆପଣ ଯେଭଳି ଭାବରେ ଶବ୍ଦ ପ୍ରୟୋଗ କରିଛନ୍ତି ଏବଂ ତା ଭିତରେ ମଧ୍ୟ ଆପଣ କହୁଛନ୍ତି ଯୋଉ ଯୋଉ ଶବ୍ଦ, ସେ ଶବ୍ଦ ମୁଁ ଆପଣଙ୍କୁ କହିପାରିବିନି ବା ଆମେ ପ୍ରସାରଣ ଯୋଗ୍ୟ ନୁହେଁ, କିନ୍ତୁ ଛୋଟ ଲୋକେ ମିଡିଆ, କନସାଇନ୍ସ ନାହିଁ, କମନ ସେନ୍ସ ନାହିଁ, ସମସ୍ତଙ୍କ ଶାଳୀ। ଦିଲ୍ଲୀପ ଶତପଥୀ ଏଠାରେ ଅଛନ୍ତି, ସେ ଶୁଣୁଛନ୍ତି। ଏଠାରେ ସଜ୍ଜନ ଶର୍ମା ଅଛନ୍ତି, ସେ ଶୁଣୁଛନ୍ତି। ଉମା ବଲ୍ଲଭ ରଥ ମଧ୍ୟ ଅଛନ୍ତି। ସେ ଅଡିଓ ଆମେ ଆଉଥରେ ଆପଣଙ୍କୁ ଶୁଣଉଛୁ, ଆପଣ ଟିକେ ଶୁଣି ନିଅନ୍ତୁ, ତାପରେ ଆପଣ କହିବେ ଆପଣ କ'ଣ କହିଥିଲେ, ଏ ପ୍ରାଇଭେଟଲି କହିଥିଲେ କି ଆପଣ ଅଫିସିଆଲି କହିଥିଲେ, ତାହା ପଛ ତଦନ୍ତ ସାପେକ୍ଷ। ବର୍ତ୍ତମାନ ଆପଣ କ'ଣ କହିଥିଲେ ଟିକେ ଶୁଣି ନିଅନ୍ତୁ।
ସେ କଥା କେତେଥର ମୋ ଘର ସେଠି ଅଛି, କଣ ଆପାର୍ଟମେଣ୍ଟ ନଉଛି, ମୋ ପୁଅ କରୁଛି। ଜାଗା ମିଳିବ ତ ମୁଁ ସେଠି ଜାଗା ସବୁଠି ଜାଗା କାହିଁ? ସେ ମନ୍ଦିର ଜାଗା ଦେଲା ହେଲା, ମନ୍ଦିର ନ ଦେଇଥିଲି ହେଇପାରିଥାନ୍ତା। ମୁଁ କଣ ଏକୁଟିଆ ଗୋଟେ ନିଷ୍ପତ୍ତି ନେଇଯିବ? ଗୋଟେ ନିଷ୍ପତ୍ତି ଗୋଟେ ବେକାର କଥା, ଗୋଟେ ଫାଲତୁ କଥା। ତମର କିଛି ନାହିଁ, ତମେ ସେଗୁଡ଼ା କହୁଛ। ତ ନିଜର କମନ ସେନ୍ସ ଆପ୍ଲାଏ କରୁନ। ତାପରେ ଇଏ କୋଉଠି, ସିଏ କୋଉଠି? ସେ କଥା ହେଇଥିଲେ ତ ତା ପରଦିନ ବସଷ୍ଟାଣ୍ଡ ଉଠି ଉଠିଥାନ୍ତି। ଛୋଟ ଲୋକ ଚିନ୍ତାଧାରା ଯାଇନି। କିଏ କେତେ କଥା କହିବେ? ତମ ନିଜର common sense, you apply your own common sense and conscience. ଆମେ କଣ ସମସ୍ତେ ଯିଏ ଯାହା କହିବ ଆମେ ହয়তো ଶାଢ଼ୀ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଶୁଣୁଥିଲେ ଆପଣଙ୍କର ଅଡିଓ, କୁହନ୍ତୁ ଆଜ୍ଞା।
ଏଇଟା ମୋ କମନ ସେନ୍ସ ଏଇଥିପାଇଁ ମୁଁ ତା ଦେହରେ କହିଛି ଯେ ଯେହେତୁ ମୁଁ ସେପ୍ଟେମ୍ବର 1, 2014ରେ ହେଇଛି ଦାୟିତ୍ୱ ନେଲି, ସେ ନବକଳେବର କମିଟିର ଅଧ୍ୟକ୍ଷ ଭାବରେ, ଭିତ୍ତିଭୂମି ତଦାରଖ କରିବା ଅଧ୍ୟକ୍ଷ ଭାବରେ, ତାର ଯଥେଷ୍ଟ ଆଗରୁ ବସଷ୍ଟାଣ୍ଡ କାମ ହେଇଥିଲା ଏବଂ ମୋର ଦାୟିତ୍ୱ କେବଳ କାମ ଯୋଉଗୁଡାକ ହଉଛି ତାକୁ ତଦାରଖ କରିବା, କାମ କରି ଠିକଣା ସମୟରେ ସରିବା ପାଇଁ ସମସ୍ତଙ୍କୁ ସହଯୋଗ କରିବା, ସାହାଯ୍ୟ କରିବା। ତେଣୁ ଏଇ ଉଦ୍ଦେଶ୍ୟରେ ମୁଁ କହିଲି ଯେ ତମେ ଏଇଟା ଜାଣିବା ଦରକାର ଏବଂ ବୁଝିବା ଦରକାର ଯେ ମୁଁ କେବେ ଦାୟିତ୍ୱ ନେଲି।
ଆପଣ ଏଇ ଭଏସରେ କହିନାହାନ୍ତି ଆଜ୍ଞା, ଆପଣ ନିଜ ଭଏସକୁ ନିଜେ ଶୁଣିଲେ। ଆପଣ ଏ ଭଏସରେ କହିନାହାନ୍ତି। ଆପଣ ଯୋଉ ଶବ୍ଦ ସବୁ ପ୍ରୟୋଗ କରୁଛନ୍ତି, ଯୋଉ ଟୋନରେ କହୁଛନ୍ତି, ସେ ଟୋନ ଏହା ନଥିଲା। ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରତିନିଧି ହାତରେ ବୁମ୍ ଏବଂ କ୍ୟାମେରା ଧରି ଆପଣଙ୍କୁ ଯାଇଛନ୍ତି, ଆପଣ ପ୍ରାଇଭେଟଲି କହିଛନ୍ତି ଏବଂ ଯାହା ଦିଲ୍ଲୀପ ଶତପଥୀ ଆପଣ ପଚାରୁଥିଲେ।
ଧରିକିରି ମୋ ମୁହଁରେ ପଚାରିଥାନ୍ତେ, ମୁଁ କେବେ ଏ କଥା କହିନାହାନ୍ତି। ମୁଁ ଦାୟିତ୍ୱ ଲୋକ ହିସାବରେ ଏଇଟା ତାଙ୍କର ମୋର ବ୍ୟକ୍ତିଗତ କଥା, ଏଇଟା ଗୋଟେ ବ୍ରିଚ୍ ଅଫ ଟ୍ରଷ୍ଟ ଏବଂ ଏଇଟା ଗୋଟେ ଅନୈତିକ ଜିନିଷ। ମୋର ଅନୁମତି ନ ନେଇକରି ଏଇଟାକୁ ମଧ୍ୟ ପ୍ରସାରଣ କରିବା ମଧ୍ୟ ସେଥିପାଇଁ ମଧ୍ୟ ମୁଁ ଦୁଃଖିତ। ମୁଁ ଭାଷା ଯଦି କାହାକୁ କଷ୍ଟ ଦେଇଥିବ ମୁଁ ସେଥିପାଇଁ ଦୁଃଖିତ, କିନ୍ତୁ ଏଇଟାକୁ ମଧ୍ୟ କରିବା ଉଚିତ ନୁହେଁ। ସେଟା ଏଇ ଟିଭି ମଧ୍ୟ ଥିଲା, ଏଇଠି ମଧ୍ୟ ରେକର୍ଡିଂ କରିପାରିଥାନ୍ତା। ଇଏ ଯାକ ଆସିଥିଲେ ଅଲଗା ପ୍ରଶ୍ନ ପଚାରିଲେ, ତା ଭିତରେ ଆମେ ଆଲୋଚନା କରୁଛନ୍ତି, ୟାକୁ ରେକର୍ଡିଂ କରିକି ନେଇ
ଅଲଗା ପ୍ରଶ୍ନ ନୁହେଁ, ସିଧାସଳଖ ମାଳତୀ ପାଟପୁର ବସଷ୍ଟାଣ୍ଡ କଥା ହିଁ ପଚରାଯାଇଛି। ଆପଣଙ୍କର ଉତ୍ତରରୁ ସ୍ପଷ୍ଟ ଜଣାପଡୁଛି ମାଳତୀ ପାଟପୁର ବସଷ୍ଟାଣ୍ଡ କଥା ପଚରାଯାଇଛି ଏବଂ ତାର ସେ ଉତ୍ତର ନ ଦେଇକିରି ଆପଣ କିଭଳି ଭାବରେ ଉତ୍କ୍ଷିପ୍ତ ହେଇଛନ୍ତି ଏବଂ କିଭଳି ଭାବରେ ଗଣମାଧ୍ୟମ ପ୍ରତିନିଧି ବ୍ୟବହାର କରିଛନ୍ତି, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏବଂ ଅନ୍ୟାନ୍ୟ ଶୁଣୁଛନ୍ତି ଏବଂ ଦର୍ଶକମାନେ ମଧ୍ୟ ଶୁଣୁଛନ୍ତି। ଆପଣ ଏ ନେଇକରି କ'ଣ କହିବେ? ଏଇ ଯୋଉ ବ୍ୟବହାର ଦେଖେଇଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କୁ, କେହି ନିଜର ବ୍ୟକ୍ତିଗତ କାମ ପାଇଁ ଆପଣଙ୍କ ପାଖକୁ ଯାଇନଥିଲେ, ଗଣମାଧ୍ୟମ ପ୍ରତିନିଧି।
ବ୍ୟକ୍ତିଗତ କାମରେ ସେ ଯାଇନଥିଲେ, ଅଲଗା ପ୍ରଶ୍ନ ପଚାରିବା ପାଇଁ ମୁଁ ଉତ୍ତର ନେବାକୁ ଯାଇଥିଲି। ସେ ଉତ୍ତର ତ ମୁଁ ଦେଲି ପ୍ରଥମେ, ଏବଂ ତାପରେ ଏଇଟାକୁ ସେ ପ୍ରାଇଭେଟଲି ପଚାରିଲେ ଏବଂ ଏଇଟା ସେ ରେକର୍ଡିଂ କରିବେ ଏବଂ ଏଇଟା ପ୍ରସାରଣ କରାଯିବ। ରେକର୍ଡିଂ କରିବା ପାଇଁ କହିଥିଲେ ତ ମୁଁ ଯୋଉ ଉତ୍ତର ଦେଇଥାନ୍ତି ଠିକ ହେଲା, ବର୍ତ୍ତମାନ ଯାହା କହୁଛି।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ପୁଅ
ସେଇ ତାଙ୍କ ପ୍ରତିନିଧିଙ୍କ ଉଦ୍ଦେଶ୍ୟରେ କୌଣସି ଉଦ୍ଦେଶ୍ୟମୂଳକ ମନ୍ତବ୍ୟ ଦେଇନାହିଁ।
ଶ୍ରୀଯୁକ୍ତ ମହାନ୍ତି,
ତଥାପି କାହାକୁ ବାଧେଇଛି ମୁଁ ଦୁଃଖିତ, କିନ୍ତୁ ତାଙ୍କ ଉଦ୍ଦେଶ୍ୟରେ ମୁଁ ମନ୍ତବ୍ୟ ଦେଇନାହିଁ। କିନ୍ତୁ ସେ ମଧ୍ୟ ଯୋଉ କାର୍ଯ୍ୟଟି କଲେ, ଏଇଟା ଗୋଟେ ଅନଏଥିକାଲ, ମୋର ଅନୁମତି ନ ନେଇକି ମତେ ଏଇଟା ଗୋଟେ ବ୍ରଡକାଷ୍ଟ କଲେ, ଟେଲିକାଷ୍ଟ କଲେ।
ଆପଣ ତାପରେ ମଧ୍ୟ ପ୍ରତିକ୍ରିୟା ଦେଇନାହାନ୍ତି। ଏଇ ଯୋଉ ଆପଣ ଗାଳି ଦେଲେ ଗଣମାଧ୍ୟମକୁ, ତାପରେ ମଧ୍ୟ ପ୍ରତିକ୍ରିୟା ଦେଇନାହାନ୍ତି। ତାପରେ ପ୍ରତିକ୍ରିୟା ଦେଇଥିଲେ ଆମେ ସେ ପ୍ରତିକ୍ରିୟା ମଧ୍ୟ ପ୍ରସାରଣ କରିଥାନ୍ତୁ।
ମତେ ପଚାରିଥାନ୍ତେ, ରେକର୍ଡିଂ କରିଥାନ୍ତେ, ମୁଁ ଜାଣିଥାନ୍ତି, ତାହେଲେ ମୁଁ ତାଙ୍କୁ ପଚାରିଥାନ୍ତି।
ଶ୍ରୀଯୁକ୍ତ ମହାନ୍ତି,
କହିଲି, ମୁଁ ଆମେ କଥାବାର୍ତ୍ତା ହେଇଥିଲେ ସେମିତି କି ତମେ ରେକର୍ଡିଂ କରିକି ପୁଣି ବଦମାସି କରିବନି ତ, ମୁଁ ପଚାରିଲି ସୀମା ତାପରେ ମଧ୍ୟ।
ଏଇଟା ଆଜ୍ଞା ଆଦୌ ବଦମାସି ନୁହେଁ। ଆମେ ଦାୟିତ୍ୱ ସମ୍ପନ୍ନ ଭାବରେ ତାକୁ ସମ୍ପୂର୍ଣ୍ଣ ଭାବେ ପ୍ରସାରଣ କରୁଛୁ ଏଇଥିପାଇଁ ଯେ ଯୋଉ ଅଭିଯୋଗ ଆସିଛି ସେ ଅଭିଯୋଗର ପ୍ରତି ଉତ୍ତର ଏବେ ମଧ୍ୟ ଆପଣ ଚାହୁଁଛୁ।
କହୁନାହାନ୍ତି, ଅଭିଯୋଗ ସମୟରେ ତଦନ୍ତ ହଉ, ଅଭିଯୋଗ ସମୟରେ ଯାହା ହଉ, ସେଥିପାଇଁ ମୁଁ ପ୍ରସ୍ତୁତ, କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ମହାନ୍ତି,
ସେଇ ଜିନିଷଟାକୁ ବାରମ୍ବାର ପଚାରିଲା ପରେ ମୁଁ ସେଇଥିପାଇଁ ଟିକେ ବିରକ୍ତି ଭାବ ପ୍ରକାଶ କରୁଛି।
ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ଯୋଉ ଅଭିଯୋଗ ନେଇକରି ଆପଣଙ୍କର ପ୍ରତିକ୍ରିୟା ଆମେ ଚାହିଁଥିଲୁ, ଆମର ପ୍ରତିନିଧିଙ୍କୁ ଆମେ ପଠେଇଥିଲୁ, ସେ ଅଭିଯୋଗ ଥିଲା ଯେ ମାଳତୀ ପାଟପୁର ବସଷ୍ଟାଣ୍ଡ ନବକଳବର ପରେ ଆଜି ସେଠାରେ ଭୂତ କୋଠି ପାଲଟିଛି, କୌଣସି ବସ୍ ଯାଉନି ଏବଂ ତା ପାଖରେ ଆପଣଙ୍କର ପୁଅଙ୍କର ଆପାର୍ଟମେଣ୍ଟ ଅଛି କି ନାହିଁ?
ଅଛି।
ଏବଂ ସେ ଆପାର୍ଟମେଣ୍ଟର ଫ୍ଲାଟ ବିକ୍ରି ହେଇଛି ନା ନାହିଁ?
4 କିଲୋମିଟର ଦୂରରେ ଅଛି।
କିନ୍ତୁ ସେ ଆପାର୍ଟମେଣ୍ଟର ଫ୍ଲାଟ ଗୁଡ଼ିକ ବିକ୍ରି ହେବାରେ ମାଳତୀ ପାଟପୁର ବସଷ୍ଟାଣ୍ଡ ସହାୟକ ହୋଇଛି କି ନାହିଁ?
ନାଇଁ ଆଜ୍ଞା, ସେ କଥା ମୁଁ କହିପାରିବିନି। ବସଷ୍ଟାଣ୍ଡ ମୁଁ ଯେତିକି ଜାଣିଛି, ପୁଅଠାରୁ ବୁଝିଛି, ଆପାର୍ଟମେଣ୍ଟ ମଧ୍ୟ ଆହୁରି ଅଧା ତାଙ୍କର ଅଧିକା କଣ ବିକ୍ରି ହେଇନାହିଁ ଏବଂ ବସଷ୍ଟାଣ୍ଡ ଯେହେତୁ ବସଷ୍ଟାଣ୍ଡ କଣ ଚାଲି ନାହିଁ, ଆଉ ସହାୟକ କେମିତି ହେଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି, ମୁଁ ବି ଅନୁମାନ କରିପାରୁଛି।
ନା, ଏଟା ଆମେ ଅନୁମାନ କରୁନୁ। ଆପଣଙ୍କର ଅଞ୍ଚଳର ଯୋଉ ଅଛନ୍ତି, ଗଣତନ୍ତ୍ରରେ ବିରୋଧୀଙ୍କୁ ସମ୍ମାନ ଦିଆଯାଏ, ବିରୋଧୀଙ୍କର ମତକୁ ମଧ୍ୟ ସମ୍ମାନ ଦିଆଯାଏ, ସେ ମତକୁ ନେଇକରି ଆମେ ଆପଣଙ୍କ ପାଖକୁ ଯାଇଥିଲୁ। ଏଠାରେ ଅଛନ୍ତି ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଉମାବଲ୍ଲଭ ରଥ ଅଛନ୍ତି, ସେ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି।
ହଁ, ପଚାରନ୍ତୁ, ପଚାରନ୍ତୁ।
ମୁଁ ପଚାରିବାକୁ ଚାହୁଁଛି ଯେ ଏ ନିଷ୍ପତ୍ତିଟା ଆପଣ ନେଇଥିଲେ ମାଳତୀ ପାଟପୁର ବସଷ୍ଟାଣ୍ଡ କରିବା ପାଇଁକା, ନା ଆଉ କୋଉ କୋଉମାନେ ସେଠି ଥିଲେ ନିଷ୍ପତ୍ତି ନେଲା ବେଳେ, ଏବଂ ବା ଆଉ ଅଲ୍ଟରନେଟ୍ ପ୍ରପୋଜାଲ କିଛି ଥିଲା କି ବସଷ୍ଟାଣ୍ଡ ଆଉ ସହର ପାଖରେ ଆଉ କୋଉଠି ହେଇଥିଲେ ଭଲ ହେଇଥାନ୍ତା, ସେ ସମ୍ପର୍କରେ ଆଉ କିଏ ମତବ୍ୟକ୍ତ କରିଥିଲେ କି ନାହିଁ? ନା
ବସଷ୍ଟାଣ୍ଡ ସେଠି ମାଳତୀ, ମୁଁ କହୁଛି, ବସଷ୍ଟାଣ୍ଡ ମାଳତୀ ପାଟପୁର ହବ ବୋଲି କେବେ ବି କେବେ ନିଷ୍ପତ୍ତି ନିଆଯାଇଥିଲା ମୁଁ ଜାଣିନାହିଁ। ମୁଁ ଦାୟିତ୍ୱ ଭିତ୍ତିଭୂମି କମିଟିର ଅଧ୍ୟକ୍ଷ ଦାୟିତ୍ୱ ନେଲି ସେପ୍ଟେମ୍ବର 1, 2014ରେ। ତାର ବର୍ଷକ ଆଗରୁ ବସଷ୍ଟାଣ୍ଡର କାମ ଆରମ୍ଭ ହୋଇଥିଲା।
ସ୍ଥାନୀୟ ବିଧାୟକ ହିସାବରେ ଆପଣଙ୍କର ତ ଦାୟିତ୍ୱ ଥିଲା, ଆପଣ ତ ବୁଝିଥିବେ ଯେ କୋଉ ସମୟରେ ଏଇ ନିଷ୍ପତ୍ତି ହେଲା ଏବଂ କୋଉ ଲେବୁଲରେ ନିଷ୍ପତ୍ତି ହେଇଥିଲା। ଯଦି ବି ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ନିଷ୍ପତ୍ତି ହେଇଥିବ, ଆପଣ ନିଶ୍ଚିତ ଉପସ୍ଥିତ ଥିବେ।
ନାଇଁ, ମୁଁ ସେଥିରେ ଉପସ୍ଥିତ ନଥିଲି, ମୁଁ ଜାଣିନାହିଁ।
ଆପଣଙ୍କ
ମୁଁ କେବଳ ଜାଣିଲି ବସଷ୍ଟାଣ୍ଡଟା ଏଇଠି ହଉଛି, ତା ସେଥିରେ ମୁଁ ଖୁସି ଥିଲି।
ଆପଣଙ୍କ ଅଜାଣତରେ ଏ ବସଷ୍ଟାଣ୍ଡଟା ତିଆରି ହେଇଛି, ଏ କଥା ଆପଣ ଏଠି କହୁଛନ୍ତି?
ହଁ, ଅଜାଣତରେ ନୁହଁ, ମୋ ଜାଣତରେ ସବୁ କଥା ନିଷ୍ପତ୍ତି ହବ ବୋଲି କିଛି ମାନେ ନାହିଁ। ନିଷ୍ପତ୍ତି ହେଇଛି ଆଗରୁ ଏବଂ ତାର ବର୍ଷ ମୁଁ ଦାୟିତ୍ୱ ନେବାର ବର୍ଷକ ଆଗରୁ ସେ କାମ ଆରମ୍ଭ ହୋଇଛି, ଏତିକି ମୁଁ ଆପଣଙ୍କୁ କହିବାକୁ ଚାହେଁ।
ତେବେ ଏ ବସଷ୍ଟାଣ୍ଡକୁ କେବେ ବସ୍ ସବୁ ଆସିବ ଏବଂ ବସ୍ ଚଳପ୍ରଚଳ ହବ ନା ଏମିତି ଏଇଟା ଅବ୍ୟବହୃତ ହେଇକି ପଡ଼ିବ?
ମାସକ ତଳେ ଆମେ ଗୋଟେ ବସିଥିଲୁ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ହେରିକା ଏବଂ ଗୋଟେ ଚିଫ ମିନିଷ୍ଟରଙ୍କର ମିଟିଂରେ 2 ମାସ ତଳେ ମଧ୍ୟ ଆଲୋଚନା ହେଲା ଯେ ଫାଷ୍ଟ 2ଟା ଫେଜରେ କରି ବସଷ୍ଟାଣ୍ଡକୁ ସିଫ୍ଟ କରିବା ପାଇଁ। ଫାଷ୍ଟ ଫେଜରେ ଟୁରିଷ୍ଟ ବସଷ୍ଟାଣ୍ଡ ଯୋଉ ବାହାରୁ ଅନ୍ୟ ରାଜ୍ୟରୁ ବାହାରୁ ଟୁରିଷ୍ଟ ଗାଡି ଗୁଡ଼ିକ ଆସୁଛି, ସେଇ ବସକୁ ଆଗ ତାକୁ ସିଫ୍ଟ କରିବା ଏବଂ ସେଠି ମିନିମମ୍ ଗ୍ୟାରେଜ ଫାସିଲିଟି ତାଙ୍କୁ ଦେଇକରି ସିଫ୍ଟ କରିବା। ତାପରେ ସେକେଣ୍ଡ ଫେଜରେ ରେଗୁଲାର ବସଷ୍ଟାଣ୍ଡକୁ ସିଫ୍ଟ କରିବା, ଏହା କଥା ହେଇକରି ହେଇଛି। ଏବଂ ସେକେଣ୍ଡ ଫେଜରେ ରେଗୁଲାର ବସଷ୍ଟାଣ୍ଡ ସିଫ୍ଟ କଲା ବେଳକୁ ପୁରା ସବୁ ଅଟୋମୋବାଇଲ ଗ୍ୟାରେଜ ଫ୍ୟାରେଜ ଦୋକାନ ଫୋକାନ ଯଦି ସେଇଠି ଟୋଟାଲଟା ନ କରାଯାଏ, ତାହେଲେ ବସ୍ ମାନେ ତାଙ୍କର ପୁଣି ଟାଉନକୁ ଯିବାକୁ ପଡ଼ିବ ବସ୍ ମେଣ୍ଟେନାନ୍ସ କରିବା ପାଇଁ, ରକ୍ଷଣାବେକ୍ଷଣ ପାଇଁ। ତେଣୁ ସେଇଠି ଗୋଟେ ତା ପାଖରେ 3 ଏକର ଜାଗାରେ ମନ୍ଦିର ଗୋଟେ ଅଟୋ ନଗର ପ୍ରସ୍ତୁତ ତିଆରି କରି ସବୁ ଅଟୋମୋବାଇଲ ଦୋକାନ ସହିତ ମିଶେଇକିରି ଅଟୋ ଗ୍ୟାରେଜ ଏବଂ ଦୋକାନ ସବୁ ତ ସେଇଠି ରହିବ। ବସ୍ ଗୁଡ଼ିକ ସେଇଠି ସେମାନେ ରହିବେ, ତାଙ୍କର ମେଣ୍ଟେନାନ୍ସ ସେଇଠି କରିବେ। ଏବଂ ଦ୍ୱିତୀୟ ଫେଜରେ ଏଇଟାକୁ ବ୍ୟବସ୍ଥା କରିକି କରାଯିବା ପାଇଁ ନିଷ୍ପତ୍ତି ହେଲା। ସେଇ ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ଫାଷ୍ଟ ଫେଜର ଯୋଉ ଟୁରିଷ୍ଟ ବସ୍ ଷ୍ଟାଣ୍ଡ ଉଠିବା ପାଇଁ ଆମର ମାସ ତଳେ ଗୋଟେ ମିଟିଂ ହେଇଥିଲା, ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଏବଂ ଆମେ ଆମର ଆଡମିନିଷ୍ଟ୍ରେଟର, ମନ୍ଦିର ଶ୍ରୀମନ୍ଦିରର ଏବଂ କଲେକ୍ଟର ସମସ୍ତ ଗୋଟେ ନିଷ୍ପତ୍ତି ହେଇଥିଲା, ଆଇଜି ପୋଲିସ, ଏବଂ ସେପ୍ଟେମ୍ବର 15ରୁ ଉଠିବା ପାଇଁ ତାକୁ ନିଷ୍ପତ୍ତି ହେଇଥିଲା। ଚାରୋଟି ପୋଲିସ ଏଡ୍ ପୋଷ୍ଟ ହେଇଛି, ସେଇ ଆଣିକିରି ସାଇଡରେ ସେଠି ପକେଇକିରି ଗ୍ୟାରେଜକୁ କିଛି ଉଠେଇ ଦେଇକିରି ମିନିମମ୍ ଗ୍ୟାରେଜ ଫାସିଲିଟି ଏଇ ଟୁରିଷ୍ଟ ବସ୍ ଷ୍ଟାଣ୍ଡ ପାଇଁ, ବସ୍ ପାଇଁ ଦେଇକିରି ଉଠେଇବା ପାଇଁ କଥା ହେଇଥିଲା।
କିନ୍ତୁ ପୁରୀ ସହରର
ସେଇ କଥା ପଚାରିବା ପାଇଁ ମତେ ଯାଇଥିଲି। ମୁଁ କହିଲି ଆଲୋଚନା କରିପାରିନି କାହିଁକି, ମତେ 2 ଦିନ ଆଗରୁ, ଆଜି ହଉଛି 15, ମତେ 2 ଦିନ ଆଗରୁ ଯୋଉ ଆସିଥିଲେ, ମୁଁ ଏମିତି କଥାବାର୍ତ୍ତା ହେଇକି କହିବି। ତେଣୁ ଆଲୋଚନା ବନ୍ଦ ହେଲା ଏବଂ ଏ କଥାଟାକୁ ସେ ମଧ୍ୟ ନନ୍ ଅଫିସିଆଲି ପଚାରିଛନ୍ତି। କେତେବେଳେ ସେ ତା ରେକର୍ଡିଂ କରୁଛନ୍ତି, ମୁଁ ଏବେ ଶୁଣୁଛି, ଜାଣୁଛି।
ନାଇଁ, ପୁରୀ ସହରର ବସ୍ ଷ୍ଟାଣ୍ଡଟା ମାଳତୀପାଟପୁରକୁ ଆସିବ ନାହିଁ ତ?
ନୁହେଁ, ସୁବିଧା ଯୋଗାଇ ଦିଆଯିବ। ପ୍ରତ୍ୟେକ 10 ମିନିଟରେ ଲୋକଙ୍କୁ ପାସେଞ୍ଜର ଯିବା ପାଇଁ ଆସିବା ପାଇଁ ଟାଉନ ବସର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏବଂ ଯେତେବେଳେ ସମସ୍ତ ଗ୍ୟାରେଜ ବସ୍ ଗୁଡ଼ିକ ପୁରୀ ସହରକୁ ଆସିବେନି ମେଣ୍ଟେନାନ୍ସ ପାଇଁ, ଗାଡ଼ି ଧୋଇବା ପାଇଁ, ପମ୍ପ ଦେବା ପାଇଁ, ଗ୍ରୀସିଂ କରିବା ପାଇଁ, ଇଞ୍ଜିନ କାମ ପାଇଁ, ବଡି ବିଲ୍ଡିଂ କାମ ପାଇଁ, ପ୍ରତ୍ୟେକ ଦିନ ଏବଂ ରକ୍ଷଣାବେକ୍ଷଣ ପାଇଁ ଯେମିତି ଆସିବେନି, ସମସ୍ତ ସୁବିଧା ସେଠି ଅଟୋ ନଗର ପ୍ରତିଷ୍ଠା କରି ଦିଆଯିବ। ତାପରେ ରେଗୁଲାର ବସ୍ ଷ୍ଟାଣ୍ଡ ସିଫ୍ଟ ହେଲେ ଠିକ ଭାବେ ଚାଲିବ।
ତଥାପି ଏ କାର୍ଯ୍ୟ ଆପଣଙ୍କୁ ଆଉ କେତେ ଦିନ ଲାଗିବ? କାରଣ ନବକଳବର ଭିତ୍ତିଭୂମି କାର୍ଯ୍ୟ ତ ସରିନାହିଁ, ଏ କାର୍ଯ୍ୟ କେତେ ଦିନ ଲାଗିବ?
ସେ କଥା ନିଷ୍ପତ୍ତି ବସିକି ସମସ୍ତେ ହେଇଛି ଏହା କରିବା ପାଇଁ ଏବଂ ଏଇଟାକୁ କାର୍ଯ୍ୟକାରୀ କରାଯିବା ପାଇଁ ପୁଣି ଆରମ୍ଭ ହେଲା ନିଷ୍ପତ୍ତି ହେଇକିରି କେମିତି ହବ ସମସ୍ତଙ୍କର, ଏଇଟା ମୋର ଏକୁଟିଆ ନିଷ୍ପତ୍ତି ନାହିଁ।
ନାଇଁ, ଏକୁଟିଆ ନିଷ୍ପତ୍ତି ନାହିଁ। ଯଦି ଲୋକଙ୍କର ପ୍ରାୟ 70-80 କୋଟି ଟଙ୍କା ଖର୍ଚ୍ଚ ହେଲା ଗୋଟେ ବସ୍ ଷ୍ଟାଣ୍ଡରେ, ଅବ୍ୟବହୃତ ହେଇକି ରହିଲା, ପୁଣି ଏଥିପାଇଁ କେତେ ଟଙ୍କା ଅଟକଳ ହେଇଛି, ଯୋଜନା ହେଇଛି, ଅଟକଳ କେତେ ହେଇଛି ଏବଂ କେବେ ସରିବ, କେବେ କାମ ହବ, ଆରମ୍ଭ ହବ, ସରିବ କେବେ?
ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ସେ ବସ୍ ଷ୍ଟାଣ୍ଡ ତିଆରି କରିଛନ୍ତି, ତାଙ୍କ ଆଜ୍ଞା ପଚାରନ୍ତୁ। ମୋର ଦାୟିତ୍ୱ ନୁହଁ ପଇସା ପତ୍ର। ମୋର ଦାୟିତ୍ୱ ହଉଛି କାମ ଦେଖିବା ଏବଂ କାମଟି କେମିତି ସାରିବା ତଦାରଖ କରିବା। ଯାହା ଭିତ୍ତିଭୂମି ହେଇଛି ତାର ତଦାରଖ କରିବା ହଉଛି ମୋର ଦାୟିତ୍ୱ। ତେଣୁ ସମ୍ପୃକ୍ତ ବିଭାଗ ମାନେ ତାଙ୍କର କାମ କରିଛନ୍ତି, କାମକୁ ମୁଁ ତଦାରଖ କରିଛି ଏବଂ ତାଙ୍କର ମଧ୍ୟ ଉଚ୍ଚ ଅଫିସର ମାନେ ଆସି ସେମାନେ ତାଙ୍କ କାମର କ୍ୱାଲିଟି ବି ଦେଖିଛନ୍ତି ଏବଂ ସ୍ୱଚ୍ଛ ଭାବରେ କାର୍ଯ୍ୟ ସମ୍ପନ୍ନ ହେଇଛି ଏବଂ କାମ ଯେମିତି କେମିତି ସରିବ ସେଥିପାଇଁ ଆମେ ସହଯୋଗ କରୁଥିଲୁ, ମୁଁ ସାହାଯ୍ୟ କରୁଥିଲି, ମୋ ଦାୟିତ୍ୱ ଥିଲା।
ନା, ଆପଣଙ୍କର ଭିତ୍ତିଭୂମି କାର୍ଯ୍ୟ ଦାୟିତ୍ୱ ଆପଣ ସମ୍ପୂର୍ଣ୍ଣ ଭାବରେ ସୁଚାରୁ ରୂପେ କରିଛନ୍ତି ବୋଲି ଆପଣଙ୍କ ହୃଦବୋଧ ହୋଇଛି ତ?
ହଁ, ମୁଁ ସୁଚାରୁ ରୂପେ।
କାଲି ବର୍ଷାରେ ବଡ଼ଦାଣ୍ଡରେ ଏବଂ ଆଜି ପୁରୀ ବସ୍ ଷ୍ଟାଣ୍ଡର ଅବସ୍ଥା ଆପଣ ଦେଖିଛନ୍ତି?
ବଡ଼ଦାଣ୍ଡରେ ପାଣି ଉଠେଇବା ପାଇଁ ନବକଳବର ପାଇଁ କିଛି ପଇସା ଖର୍ଚ୍ଚ ହେଇନି କି ନଳା ପାଣି ଶୀଘ୍ର ଯିବା ପାଇଁ କିଛି ପଇସା ଖର୍ଚ୍ଚ କରାଯାଇ
ବର୍ଷା ହେଇନଥିଲା ସେତେବେଳେ। ବର୍ଷା ନ ହବାରୁ ଲୋକ ଅନୁଭବ କରିପାରୁନଥିଲେ।
ନବକଳବର ସମୟରେ ଅଧିକ ପମ୍ପ ରଖିକିରି ପାଣି କାଢିବା ପାଇଁ ବ୍ୟବସ୍ଥା ଥିଲା, ତେଣୁ କିଛି ଅସୁବିଧା ହେଇନଥାନ୍ତା। ଆଉ ବର୍ଷା ପାଣି ଜମିବ ଏବଂ ଖଲାସ ହବ।
ପୁରୀ ବସ୍ ଷ୍ଟାଣ୍ଡର ଅବସ୍ଥା କଣ ଆପଣ କହିପାରିବେ? ଅବସ୍ଥା, ଆଜିର ଅବସ୍ଥା ପୁରୀ ବସ୍ ଷ୍ଟାଣ୍ଡରେ?
ବସ୍ ଷ୍ଟାଣ୍ଡ?
ହଁ, ଏବେ ପୁରୀର ଯୋଉ ବସ୍ ଷ୍ଟାଣ୍ଡଟା, ମ୍ୟୁନିସିପାଲିଟି ବସ୍ ଷ୍ଟାଣ୍ଡ।
ପୁରୀର ବସ୍ ଷ୍ଟାଣ୍ଡ ବି ସରକାର ଦେଇଛନ୍ତି 2 କୋଟି ଟଙ୍କା ଯେ ମ୍ୟୁନିସିପାଲିଟି କି, ସେ ଟଙ୍କା ପିଡବ୍ଲ୍ୟୁଡି କି ଦେଇକିରି ବସ୍ ଷ୍ଟାଣ୍ଡ ଭିତର ରାସ୍ତା କରିବା ପାଇଁ ବର୍ଷେ ହେଇଗଲାଣି। କିନ୍ତୁ ତା ଦେହରେ ମ୍ୟୁନିସିପାଲିଟି କହୁଛନ୍ତି କଣ ନିଜେ କରିବ ବୋଲି କହିକି ଗୋଟେ ମକଦ୍ଦମା କରିଛନ୍ତି ହାଇକୋର୍ଟରେ।
ନା, କାହିଁ ଖର୍ଚ୍ଚ ହେଇପାରିଲା ନାହିଁ ସେ ମକଦ୍ଦମା?
ସେଇଥିପାଇଁ ପରା ମକଦ୍ଦମା କରିକି ହାଇକୋର୍ଟରେ ତାକୁ ବନ୍ଦ କରି ରଖିଛନ୍ତି। ଏ ଟଙ୍କାଟା 2 କୋଟି ଟଙ୍କା ମ୍ୟୁନିସିପାଲିଟି ତା ପାଖରେ ରଖିଛି ଏବଂ ସେଇଟା ପିଡବ୍ଲ୍ୟୁଡି ଜମା ଦେଇଥିଲେ ପିଡବ୍ଲ୍ୟୁଡି ତାକୁ ଟେଣ୍ଡର କରି କରିଥାନ୍ତା। ସେଇଟା ବର୍ଷେ ହେଲା ଟଙ୍କା ଦିଆହେଲାଣି, କିନ୍ତୁ ତାକୁ ସେ ନ ଦେଇକିରି ବିବାଦ ଯୋଗୁଁ ଏଇ ବନ୍ଦ ହେଇକି ରହିଛି କାମ।
ମ୍ୟୁନିସିପାଲିଟି ବସ୍ ଷ୍ଟାଣ୍ଡ ପିଡବ୍ଲ୍ୟୁଡି କାହିଁ ତିଆରି କରିବ? ଆପଣ ତ ମ୍ୟୁନିସିପାଲିଟି ଚେୟାରମ୍ୟାନ ହିସାବରେ ତିଆରି କରିଥିଲେ।
ନିଷ୍ପତ୍ତି ନେଇକରି କରିଛନ୍ତି ଯେ ପିଡବ୍ଲ୍ୟୁଡି ଦ୍ୱାରା ଭଲ କାମ ହବ, ତାଙ୍କର ଅଧିକ
ମ୍ୟୁନିସିପାଲିଟି ତାହେଲେ ଖରାପ କାମ କରୁଛି।
ଅଧିକ ଅଛି ତାଙ୍କର।
ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ଗୋଟେ ବିବାଦ ସାମ୍ନାକୁ ଆସିଛି, ଏତେ ସବୁ ଅଭିଯୋଗ ଆସୁଛି ଏବଂ ଆପଣଙ୍କୁ ପ୍ରଶ୍ନ ବାଣରେ ଜର୍ଜରିତ କରୁଛନ୍ତି ବିରୋଧୀ ଦଳର ନେତା, ତ ମୁଁ ଜାଣିବା ପାଇଁ ଚାହିଁବି ଏସବୁ ଅଭିଯୋଗ କଣ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନା ତା ପଛରେ କିଛି ସତ୍ୟତା ରହିଛି? ଆପଣ କଣ କେବଳ ଏହାକୁ ଏକ ରାଜନୈତିକ ଉଦ୍ଦେଶ୍ୟ ରଖି ଏସବୁ ଅଭିଯୋଗ ଆସୁଛି ବୋଲି ଭାବୁଛନ୍ତି?
ଆଜ୍ଞା, ଏଥିରେ କିଛି କୌଣସି ପଇସା ସ୍ୱଚ୍ଛତା ନାହିଁ, ଏ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ।
ତ ଏତେ ବଡ ଅଭିଯୋଗ କାହିଁକି ଆସୁଛି ସେ ତ ମହାନ୍ତି? ଆପଣ ଦେଖୁଥିବେ ଯେ କମନୱେଲ୍ଥ
ଅଭିଯୋଗ କରିବା ପାଇଁ କାହାର ତ କେହି ମନା କରିପାରିବେନି କି କାହାକୁ ବନ୍ଦ କରିପାରିବେନି ଅଭିଯୋଗ କରିବା ପାଇଁ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଯେ ଆମେ ଦେଖୁଥିଲୁ ଯେ ଦିଲ୍ଲୀରେ କମନୱେଲ୍ଥ ଗେମ୍ ପରେ ବଡ ଧରଣର ସ୍କାମ ସବୁ ପଦାକୁ ଆସୁଥିଲା। ଏବେ ଆଶଙ୍କା ପ୍ରକାଶ ପାଉଛି ଯେ ନବକଳେବର ପରେ ଏମିତି ସବୁ ବଡ ବଡ ସ୍କାମ ଆସିବ। ଯେହେତୁ ଆପଣ ନବକଳେବର ଭିତ୍ତିଭୂମି କମିଟିର ଚେୟାରମ୍ୟାନ ଅଛନ୍ତି, ଆପଣଙ୍କ ବିରୁଦ୍ଧରେ ମଧ୍ୟ ଆଗକୁ ଏଭଳି ଗୁଡ଼ିଏ ସ୍କାମ ଆସିପାରେ ଶ୍ରୀଯୁକ୍ତ ମହାନ୍ତି।
ଶୁଣନ୍ତୁ, ମୁଁ ହଉଛି ଭିତ୍ତିଭୂମି କମିଟିର ନୁହଁ, ଭିତ୍ତିଭୂମି ତଦାରଖ।
ତଦାରଖ କମିଟି।
ଭିତ୍ତିଭୂମି ସବୁ ସୃଷ୍ଟି ହବ, ତିଆରି ହବ, ତାକୁ ଦେଖିବା, ତଦାରଖ କରିବା ହେଲା ମୋ ଦାୟିତ୍ୱ। କାମଟି କେମିତି ସରିବ ଠିକ ସମୟରେ ଏବଂ କାମ ସମସ୍ତଙ୍କୁ ତଦବିର କରେଇକିରି କାମଟି ନେଇକିରି ସାରିବା ପାଇଁ ଏଇଟା ତଦାରଖ କରିବା ହେଲା ମୋର ଦାୟିତ୍ୱ। ପଇସା ବିଭାଗ, ସମ୍ପୃକ୍ତ ବିଭାଗ ମାନେ ଖର୍ଚ୍ଚ କରିଥିବେ, ସମ୍ପୃକ୍ତ ବିଭାଗ ମାନେ ତାର ଉତ୍ତର ଦେବେ ସେ ସବୁ ପଇସା ଠିକ ଭାବରେ ବିନିଯୋଗ ହେଇଛି ନ ହେଇଛି।
ଶ୍ରୀଯୁକ୍ତ ମହାନ୍ତି, ଆପଣ ପୁରା କନଫିଡେଣ୍ଟଲି କହିପାରିବେ କି ଯେ ପୁରୀରେ ଯେତେ ସବୁ ଭିତ୍ତିଭୂମି ବିକାଶ ପାଇଁ କାମ ହେଇଛି ତା ଦେହରେ ଗୋଟିଏ ଟଙ୍କାର କରପସନ ହେଇନି, ପୁରା ସ୍ୱଚ୍ଛତାର ସହିତ ନିରପେକ୍ଷତାର ସହିତ ନିଷ୍ପତ୍ତି ନିଆଯାଇଛି?
ନିଷ୍ପତ୍ତି ନାହିଁ, ଖର୍ଚ୍ଚ ହେଇନି, ନିଷ୍ପତ୍ତି ନିଆଯାଇଛି, କୋଉଟା କହୁଛନ୍ତି ଆପଣ?
ମୁଁ ଜାଣିବା ପାଇଁ ଚାହିଁବି ଯେ ନବକଳେବରର ଭିତ୍ତିଭୂମି ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ବିଭିନ୍ନ ଡିପାର୍ଟମେଣ୍ଟରେ। ଯେହେତୁ ଆପଣ ତଦାରଖ କମିଟିର ଚେୟାରମ୍ୟାନ ଅଛନ୍ତି, ତ ଆପଣ ପୁରା କନଫିଡେଣ୍ଟଲି କହିବେ କି ଏ ଟଙ୍କା ସ୍ୱଚ୍ଛତାର ସହିତ ଖର୍ଚ୍ଚ ହେଇଛି?
ହଁ, ସ୍ୱଚ୍ଛତା ଅବଲମ୍ବନ କରାଯାଇଛି ପଇସା ଖର୍ଚ୍ଚ ହବାରେ। ପଇସା
ଆପଣ କନଫିଡେଣ୍ଟ ସ୍ୱଚ୍ଛତାର ସହିତ ଖର୍ଚ୍ଚ କରାଯାଇଛି?
କାମ କରିଥିବେ ଯୋଉମାନେ, ଗୋଟିଏ ତ ବିଭାଗ ନୁହଁ, ବିଭିନ୍ନ ପିଏଚଡି କାମ କରିଛି, ତାର ପିଡବ୍ଲ୍ୟୁଡି କାମ କରିଛି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏଟା କରିଛି, ହେଲ୍ଥ ଡିପାର୍ଟମେଣ୍ଟ ତାର କାମ କରିଛନ୍ତି, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ତାର କାମ କରିଛନ୍ତି।
ତ ଆପଣ କନଫିଡେଣ୍ଟ କାମ ଠିକ ହେଇଛି, ଆଗକୁ କୌଣସି କରପସନର ଅଭିଯୋଗ ଆସିବନି ଏବଂ ଆପଣଙ୍କ ସରକାର ପୁରା ସ୍ୱଚ୍ଛତାର ସହିତ କାମ କରିଛି ପୁରୀ ନବକଳେବର ଭିତ୍ତିଭୂମି ପାଇଁ?
ଶୁଣନ୍ତୁ, କରପସନର ଅଭିଯୋଗ ଆସିଲେ ତଦନ୍ତ ହବ। ନବୀନ ପଟ୍ଟନାୟକ ସରକାରରେ କୌଣସି କେବେ ଦୁର୍ନୀତିକି ପ୍ରଶ୍ରୟ ଦିଆଯାଏନି କି ଦିଆଯିବାର ପ୍ରଶ୍ନ ନାହିଁ।
କିନ୍ତୁ ଏ ତଦାରଖ କମିଟିର ଚେୟାରମ୍ୟାନ କଣ ସବୁ ପାଇଛନ୍ତି ନବକଳେବର ଭିତ୍ତିଭୂମି ବିକାଶରେ?
ଦାୟୀ ସେଥିପାଇଁ ସେମାନେ ଦଣ୍ଡିତ।
କି ପ୍ରକାର ସମସ୍ୟା ରହିଛି ବୋଲି ଆପଣ ଦେଖିବାକୁ ପାଇଛନ୍ତି ନା ସବୁ ଜିନିଷ ଠିକଠାକ ଚାଲିଛି ଶ୍ରୀଯୁକ୍ତ ମହାନ୍ତି?
ସମସ୍ୟା ସେତେବେଳେ କିଛି ନାହିଁ, ସେତେବେଳେ ସମସ୍ୟା ଥିଲା ଟିକେ ଅସୁବିଧା, ଗ୍ରାଉଣ୍ଡ ଲେଭେଲରେ ବିଭାଗ ବିଭାଗ ଭିତରେ ଟିକେ ସମନ୍ୱୟର ଅଭାବ ଥିଲା। ସେଇ ସମନ୍ୱୟ ସମସ୍ତ ବିଭାଗ ଭିତରେ ସମନ୍ୱୟ ରକ୍ଷା କରି, କାରଣ ପିଡବ୍ଲ୍ୟୁଡି ରାସ୍ତା କାଳକୁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ତାର ରାସ୍ତା କରିସାରିଲା ପରେ ଯଦି ପୁଣି ଖୁଣ୍ଟି ପୋତିବା ପାଇଁ ଯିବ କି ଖୁଣ୍ଟି ଖୋଳିବା ଉଠେଇବା ପାଇଁ ଯିବ କି ପୁଣି ପାଇପ୍ ଲାଇନ୍ କି ପକେଇବା ପାଇଁ ଯିବ କି କେବଲ ତାର ଇଲେକ୍ଟ୍ରିକ ପକେଇବାକୁ ଯିବେ, ଏଇ ଗ୍ରାଉଣ୍ଡ ଲେଭେଲରେ କିଛି ସମନ୍ୱୟର ଅଭାବ ଥିଲା ଏବଂ ସେଗୁଡ଼ିକ ମୁଁ ତ୍ୱରାନ୍ୱିତ କରୁଥିଲି ଏବଂ ତଦାରଖ କରୁଥିଲି ମଧ୍ୟ ଠିକ ଭାବରେ ତାକୁ।
କିନ୍ତୁ ରାଜନୈତିକ ସ୍ତରରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ମାନେ ଅଭିଯୋଗ କରୁଥିଲେ ଯେ କୋଉମାନେ କଣ୍ଟ୍ରାକ୍ଟର ରହିବେ ସେଥିପାଇଁ ଭାଗ ଛିଣ୍ଡୁ ନଥିଲା, ଯୋଉଥିପାଇଁ ପୁରୀରେ ଭିତ୍ତିଭୂମିର କାମ ବିଳମ୍ବ ହେଉଥିଲା ଏବଂ ତରବରିଆ ଭାବରେ ନିଜ ଲୋକମାନଙ୍କର ପୃଷ୍ଠପୋଷକତା ପାଇଁ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଅନେକ ଗୁଡ଼ିଏ ନିଷ୍ପତ୍ତି ନେଇଛନ୍ତି ବୋଲି ଅଭିଯୋଗ ହେଉଛି।
ସମସ୍ୟା ନାହିଁ। ନା ନା, ମୁଁ ନିଷ୍ପତ୍ତି ନେବା ପାଇଁ କିଏ? ମୁଁ ନିଷ୍ପତ୍ତି ନେଇନାହିଁ।
ତ କୁହାଯାଏ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ନ ଚାହିଁଲେ ପୁରୀରେ ପତ୍ର ହଲିବନି, ଆପଣ ନ ଚାହିଁଲେ ପୁରୀରେ କୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଇ ପାରିବନି, କୌଣସି କଣ୍ଟ୍ରାକ୍ଟର ଚୟନ ହେଇପାରିବନି। ଏହା ପ୍ରକୃତରେ ସତ କି?
ନା, ଏଇଟା ଠିକ ନୁହେଁ, ଏହା ଠିକ ନୁହେଁ।
ତ ଆପଣ ନ ଚାହିଁଲେ ମଧ୍ୟ ଆଉ କିଛି ଶକ୍ତି ଅଛି କି ପୁରୀରେ ଡିସିସନ ନେବା ପାଇଁ? ବାରମ୍ବାର ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ ଯିଏ ଆମ ସହିତ ଅଛନ୍ତି, ଏହି ଅଭିଯୋଗ ମିଡିଆ ସାମ୍ନାରେ ଆଣିଛନ୍ତି।
ଶୁଣନ୍ତୁ, ସରକାରରେ ଏବଂ ସବୁ ବିଭାଗ ମାନେ ଅତି ସ୍ୱଚ୍ଛତାର ସହିତ ନିଷ୍ପତ୍ତି ନେଉଛନ୍ତି। ଟେଣ୍ଡର ପ୍ରକ୍ରିୟାରେ ସମସ୍ତ ନିଷ୍ପତ୍ତି ନିଆଯାଉଛି ଏବଂ ଯଦି କୋଉଠି ଟେଣ୍ଡର ହେଇକରି ହେଇସାରିଲା ପରେ ଯଦି କାମ ନଥିବ, ସେମାନେ ତାଙ୍କ ବିଭାଗ ଅନୁଭବ ଯୋଉଠି କରୁଥିବ, ତାଙ୍କର କି ଯଦି କାମ କରିଦେଇ ପାରିବ ଏମର୍ଜେନ୍ସି କାମ, ସେମାନେ ତାକୁ ଆଣିକି ଦଉଛନ୍ତି। ତେଣୁ ଏଥିରେ ସବୁ କଥାରେ ମତେ ଯୋଡ଼ାଇକିରି ଭିଡ଼ିକିରି ଜବରଦସ୍ତି ପୁରେଇବା ଉଦ୍ଦେଶ୍ୟ କଣ? ଏଥିରେ କେବଳ ରାଜନୈତିକ ଉଦ୍ଦେଶ୍ୟ ନା?
କିନ୍ତୁ ଆପଣଙ୍କୁ ସବୁବେଳେ କାହିଁକି ଦାୟୀ କରାଯାଉଛି ଶ୍ରୀଯୁକ୍ତ ମହାନ୍ତି ଯେ ପୁରୀର ସବୁ ନିଷ୍ପତ୍ତି ଆପଣ ନିଅନ୍ତି, ସବୁ କର୍ମଚାରୀଙ୍କୁ ଆପଣ ନିଯୁକ୍ତି ଦିଅନ୍ତି ଏବଂ ପୁରା ନବକଳେବରର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ପାଇଁ କାମ ହଉଥିଲା ସେ ପ୍ରକ୍ରିୟାରେ ଆପଣ ହିଁ ସମସ୍ତ ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି?
ମୁଁ ସମସ୍ତ ନିଷ୍ପତ୍ତି ନେଇଛି, ସବୁ ବିଭାଗ ତାଙ୍କର ନିଷ୍ପତ୍ତି ନେଇଛନ୍ତି ଏବଂ କାର୍ଯ୍ୟକୁ ମୁଁ ଏକୁଟିଆ ତଦାରଖ କରୁନଥିଲି। ଆମର ଚିଫ ସେକ୍ରେଟାରୀ ଦେଖୁଥିଲେ, ଆଡିସନାଲ ଚିଫ ସେକ୍ରେଟାରୀ 3 ଜଣଙ୍କୁ ଦାୟିତ୍ୱ ଦିଆଯାଇଥିଲା ଦେଖୁଥିଲେ, ପୁଣି ମୁଖ୍ୟମନ୍ତ୍ରୀ 4 ଜଣ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଦେଖୁଥିଲେ। ଏବେ ମୁଁ ଏହା ବର୍ଷେ ହେଲାଣି ମୁଁ ତଦାରଖ କରୁଥିଲି ଏବଂ ତାପରେ ଏବଂ ଚିଫ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀ ନିଜେ ବି ତଦାରଖ କରୁଥିଲେ।
ତାପରେ ଆଡିସନାଲ ଚିଫ ସେକ୍ରେଟାରୀ ତିନି ଜଣଙ୍କୁ ଦାୟିତ୍ୱ ମଧ୍ୟ ବି ଦିଆହେଲା ଏବଂ ତିନି ଚାରି ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆହେଲା। ତେଣୁ ଏଇଟା ଗୋଟେ ମିଳିତ
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣ ଭାବୁନାହାନ୍ତି କି?
ମୁଁ ଏକୁଟିଆ କୌଣସି ନିଷ୍ପତ୍ତି ନେଇନାହିଁ କି ନେବାର ପ୍ରଶ୍ନ ମଧ୍ୟ ଉଠୁନାହିଁ।
କିନ୍ତୁ ନିଷ୍ପତ୍ତିକୁ ପ୍ରଭାବିତ କରିବାର କ୍ଷମତା କେବଳ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କର ଥିଲା କି?
ନାଇଁ, ମୁଁ
ଆପଣ ହିଁ ଚାହିଁଲେ ନିଷ୍ପତ୍ତିକୁ ବଦଳାଇ ଦେଇପାରିବେ, ଆପଣ ହିଁ ଚାହିଁଲେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିପାରିବେ।
କୌଣସି ନିଷ୍ପତ୍ତିକୁ ମୁଁ ତାକୁ ପ୍ରଭାବିତ କରିବାର ମୋ ପାଖରେ ସେ କ୍ଷମତା କି ନାହିଁ। ଏବଂ ଯାହା ଯୋଉ ନିଷ୍ପତ୍ତି ଯେତେବେଳେ ନିଆଯାଇଛି, ଯଦି ପୁରୀର ସ୍ୱାର୍ଥ ବିରୋଧୀ ହୁଏ, ତାହେଲେ ମୁଁ ସେତେବେଳେ ହୁଏତ ପ୍ରତିବାଦ କୋଉ କରିଥିବି।
ଶ୍ରୀଯୁକ୍ତ ମହାନ୍ତି, ଏଇଠି ପ୍ରଶ୍ନ ଆସୁଛି ଯେ ମାଳତୀ ପାଟପୁରର ବସ୍ ଷ୍ଟାଣ୍ଡ ନିଷ୍ପତ୍ତି, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କଣ ହବ, ଯେତେବେଳେ କୋଟି କୋଟି ଟଙ୍କା ସରକାରୀ ରାଜକୋଷରୁ ଖର୍ଚ୍ଚ ହେଇଛି କିନ୍ତୁ ସେଠି ବସ୍ ରହୁନି। ଆପଣ ଭାବୁନାହାନ୍ତି କି ଏ କ୍ଷେତ୍ରରେ ସିଏଜି ମଧ୍ୟ ପ୍ରଶ୍ନ ଉଠେଇବେ ଯେ ପ୍ରକୃତରେ ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ଠିକ ନିଷ୍ପତ୍ତି ନିଆଯାଇନି, ଏ ନିଷ୍ପତ୍ତିରେ ଅଂଶୀଦାର ଥିବା ବ୍ୟକ୍ତିମାନଙ୍କୁ ପ୍ରଶ୍ନ କରାଯିବ କି ନାହିଁ?
ହଁ, ସେତେବେଳେ ସେ ପ୍ରଶ୍ନ କଲେ ସେ ଉତ୍ତର ତାଙ୍କୁ ଦିଆଯିବ। ମୁଁ କହିସାରିଛି ଦିଟା ଫେଜରେ, ପ୍ରଥମ ଫେଜରେ ଯୋଉ ଇଣ୍ଟରଷ୍ଟେଟ୍ ବାହାର ରାଜ୍ୟରୁ ଆସୁଥିବା ଟୁରିଷ୍ଟ ବସଟାକୁ ଉଠେଇବା ଯାଉଛି ଏବଂ ଦ୍ୱିତୀୟ ଫେଜରେ ରେଗୁଲାର ବସକୁ ଉଠେଇବା ପାଇଁ ନିଷ୍ପତ୍ତି ହେଇଛି। ଏଇଟା ଆମର ହାଇ ଲେଭେଲ ମିଟିଂରେ, ମିଟିଂ ବୈଠକ ନିଷ୍ପତ୍ତି।
ତ ବର୍ତ୍ତମାନ କଣ ହବ ଶ୍ରୀଯୁକ୍ତ ମହାନ୍ତି ଆ ପରଠୁ?
ୟା ପରଠୁ ପୁରା ପ୍ରଥମେ ଟୁରିଷ୍ଟ ବସ୍ ଷ୍ଟାଣ୍ଡଟା ଉଠିବା ପାଇଁ ବ୍ୟବସ୍ଥା ହଉଛି।
ଓକେ, ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ବର୍ତ୍ତମାନ ଆପଣ ପୁରା ପ୍ରତିକ୍ରିୟା ଆପଣ ଦେଖିଲେ, ତ ଆପଣ ଭାବୁନାହାନ୍ତି କି ରାଜନୈତିକ ଉଦ୍ଦେଶ୍ୟ ରଖି ସବୁବେଳେ ମହେଶ୍ୱର ମହାନ୍ତିଙ୍କୁ ଦାୟୀ କରାଯାଉଛି? ପ୍ରକୃତରେ ଆପଣଙ୍କ ଅଭିଯୋଗ ପଛରେ ରାଜନୀତି ଅଛି, ବାସ୍ତବିକତା ନାହିଁ?
ମନୋରଞ୍ଜନ ବାବୁ, ଆମେ ଆମର କହିବା କଥା ଯେ ଗରିବ ଲୋକଙ୍କର ଟିକସ ଧନରେ ଇଏ 1700 କୋଟି ଟଙ୍କା ନବକଳେବରରେ ଖର୍ଚ୍ଚ ହେଲା। କ'ଣ କ'ଣ ପୁରୀ ସହର ଏବଂ ପୁରୀ ଆଖପାଖ ଅଞ୍ଚଳର ସ୍ଥାୟୀ ସମାଧାନ ହେଲା? ଯୋଉ ଯୋଉ ସମସ୍ୟା ସବୁ ରହିଥିଲା ତାର ସମାଧାନ ହେଇପାରିଲା ଏବଂ ଭିତ୍ତିଭୂମିର?
ଓକେ, ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଯେ ପ୍ରକୃତରେ ପୁରୀ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ନବକଳେବର ହେଇନଥିଲା।
ନବକଳେବର ଯୋଉ କାମ ପାଇଁ ହେଇଥିଲା, କ'ଣ ସେଇ କାମ କ'ଣ ସବୁ ରଥଯାତ୍ରାକୁ ହଉଥିବ କି? ଯୋଉ କାମ 1700 କୋଟି ଟଙ୍କା ଖର୍ଚ୍ଚ ହେଲା ଯେ ପରମାନେଣ୍ଟଲି ସଲ୍ୟୁସନ ଅନେକ କଥା ହେଇଯିବ, ଯୋଉଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁକା ପୁରୀ ସହରରେ ଟଙ୍କା ଖର୍ଚ୍ଚ ହେଲା, ଯେ ପାନୀୟ ଜଳ କଥା କୁହନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ରଥ, ଆପଣ ଏଥିପାଇଁ ପୁରୀର ବିଧାୟକ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କୁ କେବଳ ଦାୟୀ କରିପାରିବେ କି?
ମୁଁ ବର୍ତ୍ତମାନ ପୁରା ଶାସନ ବ୍ୟବସ୍ଥାକୁ ଦାୟୀ କରୁଛି, ଶାସନ କଳକୁ ଦାୟୀ କରୁଛି ଏବଂ ଏ ସରକାରକୁ, ବିଜେଡି ସରକାରକୁ ଦାୟୀ କରୁଛି ଯେ 15 ବର୍ଷ ଭିତରେ ପୁରୀ ସହରରେ ଯେତେ ଟଙ୍କା ଆସିଲା ସେ ଟଙ୍କା ଠିକ ଭାବରେ ସଦୁପଯୋଗ ହେଇପାରିଲା ନାହିଁ, ଠିକ ଭାବରେ ଖର୍ଚ୍ଚ ହେଲା ନାହିଁ, ପୁରୀ ସହରବାସୀ ଉପକୃତ ହେଲେ ନାହିଁ। ସେ ଯୋଉ ପାଣି ଭିତରେ ଥିଲେ ସେଇ ପାଣି ଭିତରେ
କିନ୍ତୁ
ନା ଡ୍ରେନେଜ, ନା ସୁରେଜ, ନା ପିଇବା ପାଣି, ନା ଇଲେକ୍ଟ୍ରିସିଟି।
ପୁରା ଘଟଣାକୁ ନବକଳେବର ସମୟରୁ ଆମେ ଟ୍ରାକ୍ କରି ଆସୁଥିଲୁ। ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଆପଣ ବାରମ୍ବାର ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କୁ କାଠଗଡ଼ାରେ ଠିଆ କରୁଥିଲେ, ଅଭିଯୋଗ କରୁଥିଲେ ଯେ ମାଳତୀ ପାଟପୁରରେ ନିଜ ପୁଅ ଯୋଉ ଆପାର୍ଟମେଣ୍ଟ କରିଛନ୍ତି ସେଇଥିପାଇଁ ମାଳତୀ ପାଟପୁରରେ ବସଷ୍ଟାଣ୍ଡ ହେଇଛି, ସେଇଥିପାଇଁ ବିଧାୟକ ନିଜର ବ୍ୟକ୍ତିଗତ ଉଦ୍ଦେଶ୍ୟ ରଖି କାମ କରୁଛନ୍ତି, ପୁରୀରେ କଣ୍ଟ୍ରାକ୍ଟର ନିଯୁକ୍ତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି କରୁଛନ୍ତି। ଏ ସବୁର ଅଭିଯୋଗ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ ଆପଣ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ମିଡିଆ ଜରିଆରେ କରୁଥିଲେ।
ଆଜି ବି କହୁଛି ସେଇ କଥା, ଆଜି ବି କହୁଛି, ଯାହା ବି ହେଇଛି, ଯାହା ବି ବସ୍ ଷ୍ଟାଣ୍ଡ, ସିଏ ବର୍ତ୍ତମାନ ଖସି ଯିବାକୁ ଚାହୁଁଛନ୍ତି ବା ସେ ବିବାଦ ଭିତରକୁ ପଶିବାକୁ ଚାହୁଁନାହାନ୍ତି। କହୁଛନ୍ତି ମୁଁ 2014 ସେପ୍ଟେମ୍ବରରେ ମୋତେ ନିଯୁକ୍ତି ଦିଆଗଲା, ତା ପୂର୍ବରୁ ବସ୍ ଷ୍ଟାଣ୍ଡ ନିଷ୍ପତ୍ତି ହେଇଥିଲା। ଆପଣ କୁହନ୍ତୁ, କୋଉ ସ୍ଥାନୀୟ ବିଧାୟକ ନ ଜାଣିକରି ବସ୍ ଷ୍ଟାଣ୍ଡ ନିର୍ମାଣ ହେଇପାରିବ ତା ଅଞ୍ଚଳରେ ଯେ କୋଉଠି ବି ହବ ବସ୍ ଷ୍ଟାଣ୍ଡ ଏବଂ କୋଉଠି ଏକ୍ସପାନସନ ହବ, କୋଉଠି କଣ ହବ, ବିଧାୟକଙ୍କ ଅନୁପସ୍ଥିତିରେ କିଛି ହେଇପାରିବ?
କିନ୍ତୁ
ଏ କଥା ପୁଣି ମହେଶ୍ୱର ବାବୁଙ୍କ କ୍ଷେତ୍ରରେ ପୁରୀରେ ମହେଶ୍ୱର ବାବୁ 5 ଥର ବିଧାୟକ, ବାଚସ୍ପତି ଏବଂ ତାଙ୍କୁ ନବୀନ ବାବୁ ମଧ୍ୟ ଜଣେ ସିନିୟର ଲିଡର ହିସାବରେ ଗୋଟେ କ୍ୟାବିନେଟ ଷ୍ଟାଟସ ଦେଇ ଏ ଭିତ୍ତିଭୂମି କମିଟିର ତଦାରଖ କମିଟିର ଅଧ୍ୟକ୍ଷ କଲେ। କୋଉଥିପାଇଁ କରିଥିଲେ? ଏବଂ ଯାହା ହଉଛି ସେ ଜାଣୁଛନ୍ତି ଯେ ଏକ ଜରିଆରେ କଲେ ଶୀଘ୍ର ହବ, ନହେଲେ ସବୁ କାମ ଅଟକିଯିବ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି
ତାଙ୍କୁ ଦିଆହେଇଥିଲା ଦାୟିତ୍ୱ ଏବଂ ସବୁ
ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ପ୍ରଥମ ଥର ପାଇଁ ମିଡିଆ ସାମ୍ନାରେ ମୁହଁ ଖୋଲିଛନ୍ତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଏବଂ ସିଧାସଳଖ ଆପଣଙ୍କ ଭଳି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସାମ୍ନା କରିଛନ୍ତି ଏବଂ ପୁରା ଚ୍ୟାଲେଞ୍ଜ କରୁଛନ୍ତି ଶ୍ରୀଯୁକ୍ତ ଉମାବଲ୍ଲଭ ରଥ ପ୍ରମାଣ କରି ଦେଖାଇ ଦେବା ପାଇଁ ଯେ ପ୍ରକୃତରେ ବିଧାୟକ କିଭଳି ଭାବରେ ଦୋଷୀ। ତ ଆପଣ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛନ୍ତି କି ମହେଶ୍ୱର ମହାନ୍ତିଙ୍କର, ଯେ ଆପଣ ପ୍ରମାଣ କରି ଦେଖେଇଦେବେ କି ବିଧାୟକ ମହେଶ୍ୱର ମହାନ୍ତିଙ୍କ ଯୋଗୁଁ ପୁରୀରେ ନବକଳେବର ସମୟରେ ଦୁର୍ନୀତି ହେଇଛି, ଭିତ୍ତିଭୂମି ନିର୍ମାଣରେ ଦୁର୍ନୀତି ହେଇଛି?
ସବୁ ପ୍ରମାଣ ଆପଣ କେବଳ ସିଏଜି ଅଡିଟ୍ ଜରିଆରେ ବାହାରିବ ଏବଂ ଆମେ ଆପଣମାନଙ୍କ ପାଖରେ ମଧ୍ୟ ସବୁ ଡକୁମେଣ୍ଟ ସହିତ ମଧ୍ୟ ଉପସ୍ଥାପନ କରୁଛୁ।
ଯେ ଯୋଉ ଯୋଉ କଥା ଆପଣ କହୁଛନ୍ତି ଯେ ବସ୍ ଷ୍ଟାଣ୍ଡ ନିର୍ମାଣଠୁ ଧରିକିରି ଏବଂ ଯୋଉ ଯୋଉ କାମ ସବୁ ଅଟକିକି ରହିଛି, କୋଉଥିପାଇଁ ଅଟକିଛି ଏବଂ କୋଉ କୋଉ କାମ ହେଇପାରି ନାହିଁ ଏବଂ ଯୋଉ ଯୋଉ ପୁରୀ ସହରର ଅବସ୍ଥା ଧ୍ୱଂସାଭିମୁଖୀ, ପୁରୀ ସହରରେ ପିଇବା ପାଣି ନାହିଁ, ପିଇବା ପାଣି ମିଳୁନି, ଜଣ୍ଡିସ୍ ରୋଗରେ ଆକ୍ରାନ୍ତ।
ପ୍ରମାଣ କଣ ଅଛି ଆପଣଙ୍କ ପାଖରେ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ? ଆପଣଙ୍କ ପାଖରେ କି ପ୍ରକାର ପ୍ରମାଣ ଅଛି?
ମୋ ପାଖରେ ଅନେକ ପ୍ରମାଣ ଅଛି, ଯୋଉ ପ୍ରମାଣରେ ଆଜି ପୁରୀ ସହରବାସୀ
ତ ବିଧାୟକ ଟେଲିଫୋନ ଲାଇନରେ ଅଛନ୍ତି, ଆପଣ ପ୍ରମାଣ ଦେବା ପାଇଁ ପ୍ରସ୍ତୁତ କି?
ପ୍ରସ୍ତୁତ, ପ୍ରସ୍ତୁତ ଅଛି।
କୁହନ୍ତୁ, କି ପ୍ରକାର ପ୍ରମାଣ ଆପଣଙ୍କ ପାଖରେ ଅଛି ଯେ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଦୋଷୀ ବୋଲି ଆପଣ ପ୍ରମାଣ କରିଦେବେ?
ଆଜି ଆପଣଙ୍କୁ କହିବାକୁ ଚାହୁଁଛି, ତାଙ୍କର ପୁରୀ ସହର ମ୍ୟୁନିସିପାଲିଟି ଚେୟାରମ୍ୟାନ ଠାରୁ ଯୋଉ ଯୋଉ ସବୁ ଅଭିଯୋଗ ଅଛି, ବିଧାୟକ ମନ୍ତ୍ରୀ ହେବା ପର୍ଯ୍ୟନ୍ତ ସେ ସବୁର ଗୋଟି ଗୋଟି କରି ପ୍ରମାଣ ରହିଛି, ଯୋଉଟାକି ମଧ୍ୟ ଆପଣ 2011 ମସିହାରେ ସୁଇଟ୍ ୱାଟର ଜୋନ୍କୁ ଯୋଉ ବିକି ଦେଇଥିଲେ ଏବଂ ଯୋଉ ଲୋକମାନଙ୍କୁ ତାକୁ ବେଆଇନ ଅବୈଧ ବୋଲି ଘୋଷଣା କଲେ ମାନ୍ୟବର ହାଇକୋର୍ଟ, ଏବଂ ସେଥିରେ ମଧ୍ୟ ଦୁର୍ନୀତି କେତେ ପରିମାଣରେ ହେଇଛି ଆପଣ ଜାଣିଛନ୍ତି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିବେ କି? ଏ ଯୋଉ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ବାରମ୍ବାର ଆସୁଛି, ଆପଣ ଏକ ସ୍ପଷ୍ଟୀକରଣ ଆଜି କନକ ଟିଭି ଜରିଆରେ ଦେବା ପାଇଁ ଚାହିଁବେ କି?
କୋଉ ସମ୍ପର୍କରେ?
ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର, ସେ କହୁଛନ୍ତି ଗୋଟି ଗୋଟି ପ୍ରମାଣ ଅଛି, ମୁଁ କରିଦେବି ଏବଂ ସିଏଜି ପାଖରେ ଯୋଉ ଅଡିଟ୍ ରିପୋର୍ଟ ଆଗାମୀ ଦିନରେ ଆସିବା ପାଇଁ ଯାଉଛି, ଯୋଉଥିରେ ଆପଣଙ୍କୁ ସିଧାସଳଖ ଦାୟୀ କରାଯିବ ପୁରୀରେ ଭିତ୍ତିଭୂମି ନିର୍ମାଣ ପାଇଁ, ଆପଣ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛନ୍ତି କି ଏବଂ ଆପଣଙ୍କ ପାଖରେ ସେଭଳି କିଛି ସବୁତ ଅଛି କି?
ହଁ, ମୁଁ ତାକୁ ଗ୍ରହଣ କରୁଛି। ତାହେଲେ ସେ ଅପେକ୍ଷା କରନ୍ତୁ ସିଏଜି ପର୍ଯ୍ୟନ୍ତ, ଯୋଉମାନେ ଦୋଷୀ ଧରା ହେଲା ପର୍ଯ୍ୟନ୍ତ ଆଗୁଆ କାହିଁକି ବିଳିବିଳି ହଉଛନ୍ତି?
ଓକେ, ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, କି ପ୍ରକାର ପ୍ରମାଣ ଅଛି ଆପଣ କୁହନ୍ତୁ। ଆଜି ପ୍ରଥମ ଥର ପାଇଁ ଆପଣଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କ୍ୟାମେରାକୁ ଫେସ୍ କରୁଛନ୍ତି ଏବଂ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଶ୍ରୀଯୁକ୍ତ ରଥ।
ଅନେକ ପ୍ରମାଣ, ଅନେକ ପ୍ରମାଣ ରହିଛି।
ନିର୍ଦ୍ଦିଷ୍ଟ ପ୍ରମାଣ ଆଣନ୍ତୁ ଏବଂ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଆପଣଙ୍କ କ୍ଲାରିଫିକେସନ ଦେବେ ବର୍ତ୍ତମାନ।
ନିର୍ଦ୍ଦିଷ୍ଟ ଆପଣଙ୍କୁ ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରମାଣ କହିଲି ଯେ ପୁରୀ ସହରରେ ମଧୁର ଜଳ ଅଞ୍ଚଳକୁ, ମଧୁର ଜଳ ଭଣ୍ଡାର ଅଞ୍ଚଳକୁ ବିକ୍ରି କରିଛନ୍ତି ବେଆଇନ ଭାବରେ। ଏ କଥା ମାନ୍ୟବର ହାଇକୋର୍ଟ କହିଲେ 2011 ମସିହାରେ ମୋ ପିଟିସନ ଉପରେ। ତାର ଉତ୍ତର ସେ ଦିଅନ୍ତୁ ଯେ ତା ବେଆଇନ ଭାବରେ ସେ ବିକ୍ରି କରିଥିଲେ କି ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଏହାର ଉତ୍ତର ଆପଣ ରଖିବେ କି?
ମୁଁ କୌଣସି ବେଆଇନ ଭାବେ ନିଷ୍ପତ୍ତି ନେଇନାହିଁ ଏବଂ ଯାହା ସେତେବେଳେ ନିଷ୍ପତ୍ତି ନିଆଯାଇଥିବ ଏବଂ ନିଆଯାଇଛି, ସରକାରଙ୍କର ଅନୁମତି ନେଇକରି ନିଆଯାଇଛି। ତେଣୁ କୌଣସି ଜିନିଷ ଯେତେବେଳେ ବେଆଇନ ନଥିଲା।
ସେ ନିଜେ ମ୍ୟୁନିସିପାଲିଟି ଚେୟାରମ୍ୟାନ ଥିଲେ, ସେ ନିଜେ ତାକୁ ଦେଇଛନ୍ତି ଲୋକମାନଙ୍କୁ ଜମି ସେଇ ଅଞ୍ଚଳରୁ, ଯୋଉଟାକୁ ମାନ୍ୟବର ହାଇକୋର୍ଟ କହିଲେ ତା ବେଆଇନ, ତାକୁ ଭାଙ୍ଗିଦେବା ଦରକାର।
ଓକେ, ଶ୍ରୀଯୁକ୍ତ ମହାନ୍ତି।
ତାପରେ ହାଇକୋର୍ଟ ମଧ୍ୟ ପୁଣି ପରବର୍ତ୍ତୀ ସମୟରେ ସେଟାକୁ ଷ୍ଟେ କରିକି ରଖିଛନ୍ତି।
କିଛି ଷ୍ଟେ ନାହିଁ। ଆପଣ ଦେଖାନ୍ତୁ ଷ୍ଟେ ଅର୍ଡର।
ସେ କହିଛନ୍ତି ପୁଣି ଷ୍ଟେ ଇନ the sense ଯେ ମୂଳରୁ ଆଉ ଥରେ ମାମଲା ଶୁଣାଣି କରିବା ପାଇଁ ସେ ଆଉ ଥରେ
ଆପଣ ମାନ୍ୟବର ହାଇକୋର୍ଟଙ୍କର ସେଇ ଅର୍ଡରଟିକୁ କନକ ଟିଭି ଆଗରେ ଉପସ୍ଥାପନ କରିବେ କି?
ଏଇନି ମୋ ପାଖରେ ନାହିଁ, ମୁଁ ଦେଖିଛି ଅର୍ଡରଟି।
କିନ୍ତୁ ବେସିକାଲି ଆମର କୋଶ୍ଚିନ୍ ଉଠିଥିଲା ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ନବକଳେବରର ଭିତ୍ତିଭୂମି ନିର୍ମାଣ କରିବା ପାଇଁ।
ସେହିପରି ଭାବରେ
ଆପଣଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ପ୍ରମାଣ ଦେବା ପାଇଁ।
ପ୍ରମାଣ
ଅଭିଯୋଗ ଆପଣ ତାଙ୍କ
ସମ୍ପର୍କରେ କଣ ଅଭିଯୋଗ ଅଛି ତାଙ୍କର ଅଛି, ପ୍ରମାଣ ସହିତ ତାଙ୍କର ସତ୍ସାହସ ଅଛି ଦିଅନ୍ତୁ।
ନବକଳେବର
ଆପଣଙ୍କର ସତ୍ସାହସ ଥିଲେ ଦିଅନ୍ତୁ ବୋଲି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି କହୁଛନ୍ତି।
ମୋର
ନବକଳେବର ସମ୍ପର୍କରେ କିଛି ଅଭିଯୋଗ ଅଛି।
ମୋର ପ୍ରଚଣ୍ଡ ଭାବରେ ସତ୍ସାହସ ଅଛି, ଏଥିରେ କୌଣସି ପ୍ରକାର ଭାବରେ ବ୍ୟସ୍ତ ହେବାର ନାହିଁ। ଅପେକ୍ଷା କରନ୍ତୁ, ଆରଟିଆଇରେ ଅନେକ କୋଶ୍ଚିନ୍ ମଗା ହେଇଛି, ତାର ଉତ୍ତର ଆସିବାକୁ ବାକି ଅଛି ଏବଂ କୋଉ କୋଉ କାମରେ କେତେ ଟଙ୍କା ଖର୍ଚ୍ଚ ହେଇଛି, କୋଉ କୋଉ କାମରେ ଏଷ୍ଟିମେଟ୍ କ'ଣ ହେଇଥିଲା, କିପରି କ୍ୱାଲିଟିର କାମ ହେଇଛି, ଆଜିର ବର୍ଷାରେ କେତେ ରାସ୍ତା ଧୋଇ ଯାଇଛି, ଏ ପ୍ରମାଣ ଦେଖିଦେଲେ ଆପଣ ଜାଣିପାରିବେ।
ସେ ଉତ୍ତର ସମ୍ପୃକ୍ତ ବିଭାଗ ମାନେ ତାର ଉତ୍ତର ରଖିବେ, ମୋର ଚିନ୍ତା କରିବାର ନାହିଁ।
ଆପଣ ତଦାରଖ କମିଟିର ଅଧ୍ୟକ୍ଷ, ଆପଣ ତଦାରଖ କମିଟିର ଅଧ୍ୟକ୍ଷ, ଦାୟିତ୍ୱ ଦିଆଯାଇଥିଲା।
ଓକେ, ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ତଦାରଖ କମିଟିର ଅଧ୍ୟକ୍ଷ କିଭଳି ଦାୟୀ ରହିବେ ଯେତେବେଳେ ତାଙ୍କର କାମ ହଉଛି କେବଳ ତଦାରଖ କରିବା?
ତଦାରଖ କରିବେ, ଦେଖିବେ ରାସ୍ତାର କ୍ୱାଲିଟି କ'ଣ ହେଲା, କୋଉ ଠିକାଦାର ଯୋଉ କାମ କରୁଛି, ଯୋଉଠି ଯେତିକି ସିମେଣ୍ଟ ଲାଗିବା କଥା, ଯେତିକି ଗୋଡି ଲାଗିବା କଥା, ତାର ପରିମାଣ କେତେ ସେ ଦେଇଛନ୍ତି, ତାକୁ ଟେକ୍ନିକାଲ ଲୋକ ଦେଖିବା ପରେ ମଧ୍ୟ ସେ ଯାଞ୍ଚ କରିବେ ନା ନାହିଁ? ଆଜି ଗୋଟେ ଟ୍ରକ୍ ଗଳି ପଡ଼ିଲା ଯେମିତିଆ ଆପଣ ଦେଖିଥିବେ, ସେଠି ମାଳତୀପାଟପୁର ସମଜାଜପୁରରେ ଯୋଉ ଗୋଟେ ଭୁଷୁଡ଼ି ପଡ଼ିଲା, ପୋତି ହେଇଗଲା, ଯୋଉ ଓଭରବ୍ରିଜଟା କାମ ସରିପାରିଲାନି, ଏବେ ବି ଗୋଟେ ପଟେ ଯାଉଛନ୍ତି ଲୋକ, ଡବଲ ହେଇପାରିଲା ନାହିଁ, ସେମିତି କାମ ହେଇଛି, ତାକୁ କିଏ ଦେଖିବ?
ତ ସେଥିପାଇଁ କଣ ଆପଣ ମହେଶ୍ୱର ମହାନ୍ତିଙ୍କୁ ଦାୟୀ କରିବେ?
ଆଉ କାହାକୁ ଦାୟୀ କରିବା? କିଏ ଦାୟୀ?
ତାଙ୍କର କାମ ହଉଛି ତଦାରଖ କରିବା।
ତଦାରଖ କରିବେ, ତାହେଲେ ଏଥିପାଇଁ କିଏ ଦାୟୀ?
କାମ କରିବା ଲୋକ ଦାୟୀ ନା ତଦାରଖ କରିବା ଲୋକ ଦାୟୀ?
ମନୋରଞ୍ଜନ ବାବୁ, ଇଏ ଜଣେ କ୍ୟାବିନେଟ ମିନିଷ୍ଟର, ଇଏ ଯିଏ ଦାୟୀ, ଇଏ ତଦନ୍ତ କରିକି ଆଗେ ତାଙ୍କୁ ଦଣ୍ଡ ଦେଲେନି କି ଯେ କାହିଁକି ରାସ୍ତା ଭୁଷୁଡ଼ିଲା? ତାଙ୍କର ଦାୟିତ୍ୱ ନୁହେଁ କି ଯେ ଆମ ଲୋକଙ୍କର ଟଙ୍କା ଯୋଉ ଖର୍ଚ୍ଚ ହେଲା ରାସ୍ତାରେ, ଯୋଉ ଠିକାଦାର କି ଯୋଉ ଇଞ୍ଜିନିୟର ତାକୁ ଦଣ୍ଡ ବିଧାନ କଲେ କି ସସ୍ପେଣ୍ଡ କଲେ କି?
ଓକେ, ଶ୍ରୀଯୁକ୍ତ ମହାନ୍ତି, ତଦାରଖ କରି ଆପଣ କାହାକୁ ଦୋଷୀ ଠହରାଇଛନ୍ତି କି?
କାହା ବିରୁଦ୍ଧରେ ଆକ୍ସନ ନେଇଛନ୍ତି କି? ଯୋଉମାନେ ଟଙ୍କା ଖାଇଛନ୍ତି, ଦୁର୍ନୀତି କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କି?
ସେମିତି କିଛି କାର୍ଯ୍ୟ ଦୃଷ୍ଟିକି ସେତେବେଳେ ଆସିନଥିଲା। କେବଳ ଜେଲ ରୋଡ ଗୋଟେ ଜାଗାଟି ଦବି ଯାଇଥିଲା, ସେ ସମ୍ପର୍କରେ 3 ଜଣ ଚିଫ ଇଞ୍ଜିନିୟର ଆସିକିରି ଇନକ୍ୱାରି କରିକି ତାଙ୍କର ରିପୋର୍ଟ ସେମାନେ ତାଙ୍କ ବିଭାଗକୁ ଦେଇଛନ୍ତି ଏବଂ କେବଳ ପ୍ରାଥମିକ ଅନୁସନ୍ଧାନ ଯାହା ଜଣାପଡ଼ିଥିଲା, ସେଥିରେ କାମର କିଛି ନିମ୍ନମାନର କାମ ହେଇନଥିଲା। ତା ତଳେ ଗୋଟିଏ ଫମ୍ପା ଶୂନ୍ୟ ସ୍ଥାନ ସୃଷ୍ଟି ହେଇଥିଲା, କାହିଁକିନା ତାଠାରୁ 10 ଫୁଟ ଛାଡ଼ିକିରି ଯୋଉ ପମ୍ପ ଚାମ୍ବରଟି ହଉଛି ଜେଲ ସାମ୍ନାରେ, ସେଇ ପମ୍ପ ଚାମ୍ବର ଯୋଉ 18 ଫୁଟ ଖୋଳା ହେଇକିରି ଗଭୀରରେ ହେଇଛି, ସେଥିରେ ଗୋଟେ ଫମ୍ପା ସ୍ଥାନ ସୃଷ୍ଟି ହେଇଥିଲା ବୋଲି ସେଇ ଜାଗାଟା ଦବି ଯାଇଥିଲା ଟିକେ।
ଫମ୍ପା ସ୍ଥାନ ଯିଏ ସୃଷ୍ଟି କରିଥିଲା, କେମିତି ସୃଷ୍ଟି ହେଲା ତ ପୁଣି କିଏ ଗୋଟେ ଦାୟୀ ହବ, ସେଥିପାଇଁ ତ କିଏ ଦାୟୀ ହବ, ତ ଲୋକଙ୍କ ପଇସା ଖର୍ଚ୍ଚ ହଉଛି।
କରି ରିପୋର୍ଟ ସେମାନେ ଦେଇଛନ୍ତି ତାଙ୍କ ବିଭାଗକୁ।
ଆପଣ ସେ ସମ୍ପର୍କରେ କଡ଼ା ପଦକ୍ଷେପ ନେବା ପାଇଁକା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବା କହିଛନ୍ତି କି?
ସେ ସମ୍ପର୍କରେ ସବୁବେଳେ ଗଣମାଧ୍ୟମ ବାହାରିଲା, ସମସ୍ତେ ଜାଣିଛନ୍ତି, ମୋର କହିବାର କିଛି ଆବଶ୍ୟକତା ନାହିଁ। ମୁଖ୍ୟମନ୍ତ୍ରୀ
ଆପଣ ତଦାରଖ କମିଟିର ଅଧ୍ୟକ୍ଷ ହେଇକି ଯଦି କହିବେ,
ପ୍ରଶ୍ରୟ ଦେଇନାହାନ୍ତି କି ସେ, ତେଣୁ ତାଙ୍କର ବିଭାଗ ସେ ତାଙ୍କର ଦେଖିବେ।
ନା, ଯୋଉ ବିଭାଗ ହେଲେ ଆପଣ ସବୁ ବିଭାଗକୁ ତଦାରଖ କରିପାରିବେ, ସବୁ ବିଭାଗକୁ ଦେଖିପାରିବେ ଯେ ପୁରୀ ସହରବାସୀଙ୍କ ପାଖରେ ଠିକ ପଇସାର ସଦୁପଯୋଗ ହେଇଛି।
ମୋର କ୍ଷମତା ନାହିଁ, ମୁଁ ଚେଷ୍ଟା କରିଛି ଯେତେ ଦୂର କାମ ଯେମିତି ଠିକ ଭାବରେ ହେଇପାରିବ।
ଆପଣଙ୍କୁ ଦିଟା, ଆପଣ ମାନ୍ୟବର ବିଧାୟକ ଏବଂ ମାନ୍ୟବର ତଦାରଖ କମିଟିର ଅଧ୍ୟକ୍ଷ, ଦୁଇଟା ଦାୟିତ୍ୱ ଆପଣଙ୍କର। ସେ ଦୃଷ୍ଟିରୁ ପୁରୀ ସହରବାସୀଙ୍କୁ
ସେଇ ପ୍ରଶ୍ନ ଉତ୍ତର ଦେଇପାରିବେନି। ଆପଣଙ୍କର ମୋ ସମ୍ପର୍କରେ ଯଦି ଅଭିଯୋଗ କିଛି ଅଛି, ଦୁର୍ନୀତିର ଅଭିଯୋଗ ଆପଣ ଆଣିକି ଦିଅନ୍ତୁ, ସମ୍ପର୍କରେ ମୁଁ ଉତ୍ତର ରଖିବି। ଆଉ ଯଦି ସିଏଜି ଅଡିଟ୍ କୁ ଅପେକ୍ଷା କରିବି, ସିଏଜି ଅଡିଟ୍ ଅପେକ୍ଷା କରନ୍ତୁ। ସିଏଜି ଅଡିଟ୍ ହେଲା ପରେ କୋଉଠି ଦୁର୍ନୀତି ହେଇଥିବ, କୋଉମାନେ ଦାୟୀ, ସିଏଜି ମଧ୍ୟ ତା ଦେହରେ ଉଲ୍ଲେଖ କରିବେ, ସେତେବେଳେ ପଚାରିବି। ଆଉ ଏତେ କଥାର ଉତ୍ତର ମୁଁ ଆପଣଙ୍କୁ ଦେଇପାରିବିନି, ମୁଁ ରହିଲି।
ଓକେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ଆଉ ଗୋଟିଏ କଥା କହିବି ଯେ ପ୍ରଥମ ଥର ପାଇଁ ଆପଣ କ୍ୟାମେରାରେ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ସାମ୍ନା କଲେ ଏବଂ ନବକଳେବର ସମ୍ପର୍କରେ ଉଠୁଥିବା ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ରଖିଲେ। ପୁରା ଘଟଣା ସମ୍ପର୍କରେ ମୁଁ ଆପଣଙ୍କର ଗୋଟେ କମେଣ୍ଟ ନେବା ପାଇଁ ଚାହିଁବି ଯେ ଆପଣଙ୍କର ବ୍ୟବହାର ଏବଂ କଥାବାର୍ତ୍ତାକୁ ନେଇ ବହୁ ସମୟରେ ପ୍ରଶ୍ନ ଉଠିଥାଏ, ଆପଣ ଭାବୁଛନ୍ତି କି ଏସବୁ ଅଜାଣତରେ ଘଟିଥାଏ ନା ସଚେତନ ଭାବରେ ଆପଣ ଅତ୍ୟଧିକ ରାଗିଯାଆନ୍ତି? ଜଣେ ଜନପ୍ରତିନିଧି ହିସାବରେ ଆପଣ ଭାବୁନାହାନ୍ତି କି ଟିକେ ସଂଯମତା ଆଚରଣ କଲେ ଭଲ ହୁଅନ୍ତା?
ଆଗରୁ କେବେ ହେଇନାହିଁ। ମୁଁ ଗୋଟେ ଟିଭି ଆଗରେ ମୁଁ କେବେ ଏକଥା ଏପରି ବ୍ୟବହାର କରିନଥାନ୍ତି। ମତେ ଯଦି କେବଳ ମୋର ପ୍ରତିକ୍ରିୟା ନେବା ପାଇଁ ଅଫିସିଆଲି ଚାହିଁଥାନ୍ତେ, ତାହେଲେ ମୁଁ ତାକୁ କହିକି କହିଥାନ୍ତି। ଯେହେତୁ ଏଇଟା ପ୍ରାଇଭେଟଲି କଥା ହଉଥିଲା, ମୁଁ ଏଇଟା ଟିକେ ସେଇ କଥା ବାରମ୍ବାର ଉଠୁଛି ବୋଲି ମୁଁ ତାକୁ ଟିକେ ମନ ଭିତରେ ବିରକ୍ତ ଭାବ ଆସିଗଲା ମୋ ଅଜାଣତରେ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଉ ଗୋଟିଏ ଅନୁରୋଧ କରିବା ପାଇଁ ଚାହିଁବୁ, ପୁରୀରେ ଆପଣ ବର୍ଷ ବର୍ଷ ଧରି ଜଣେ ଟାଣୁଆ ନେତା ହିସାବରେ ନିଜର ପରିଚୟ ତିଆରି କରିଛନ୍ତି, କିନ୍ତୁ ଆପଣ ମଧ୍ୟ ଓଡ଼ିଶା ବିଧାନସଭାର ବାଚସ୍ପତି ଥିଲେ। ଗଣମାଧ୍ୟମର ପ୍ରତିନିଧିମାନେ ବାରମ୍ବାର ଆପଣଙ୍କୁ ପ୍ରଶ୍ନ କରିବେ, କାରଣ ଆମ କାମ ହେଉଛି ସେଇଆ, ପ୍ରଶ୍ନ କରିବା ହେଉଛି ସାମ୍ବାଦିକର କାମ। କିନ୍ତୁ ଆମେ ଆଶା କରିବୁ କି ନାହିଁ ଶ୍ରୀଯୁକ୍ତ ମହାନ୍ତି ଆମ ପ୍ରଶ୍ନର ଯଥାର୍ଥ ଉତ୍ତର ରଖିବେ, ଅନ୍ତତଃ ଆମ ପ୍ରତି ଶାଳୀନତା ଆଚରଣ କରିବେ, ଏସବୁ କଥା ଆମେ ଆପଣଙ୍କଠାରୁ ଆଶା କରିବୁ କି ନାହିଁ? ଆପଣ ଯଦି ବିରକ୍ତି ପ୍ରକାଶ କରିବେ।
ମୁଁ ସବୁବେଳେ ଉତ୍ତମ ବ୍ୟବହାର ଗଣମାଧ୍ୟମ ପ୍ରତି କରିଛି ଏବଂ କରୁଛି ମଧ୍ୟ। ସେଦିନ ସେଟା ସେ ପ୍ରଶ୍ନର ଉତ୍ତର ମୋଠୁ ନେଇକରି ମୋର ପ୍ରତିକ୍ରିୟା ନେବା ପାଇଁ ଚାହିଁନଥିଲେ, ମୋର ଅଲଗା ପ୍ରସଙ୍ଗରେ ଆସିଥିଲେ। ଏ ପ୍ରସଙ୍ଗଟା ତାଙ୍କର ଆମର ଟିଭି ଆଗରେ ଆଲୋଚନା ହଉନଥିଲା, ଏଇଟା ତାଙ୍କର ମୋର ବ୍ୟକ୍ତିଗତ ଭାବରେ ଆଲୋଚନା ହଉଥିଲା, କିନ୍ତୁ ସେଟାକୁ ସେ ରେକର୍ଡିଂ କରିଛନ୍ତି।
ଓକେ, ନିଶ୍ଚିତ ଭାବରେ। କିନ୍ତୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଆପଣ କନକ ନ୍ୟୁଜ୍ର କ୍ୟାମେରାକୁ ସାମ୍ନା କରିଛନ୍ତି ଏବଂ ଆପଣଙ୍କ ବିରୁଦ୍ଧରେ ଉଠିଥିବା ଅଭିଯୋଗକୁ ସାମ୍ନା କରିଛନ୍ତି। ଶେଷରେ ମୁଁ ଆପଣଙ୍କ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଯେ ଆପଣଙ୍କର ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କନକ ନ୍ୟୁଜ୍ର ଷ୍ଟୁଡିଓରେ ଅଛନ୍ତି ଏବଂ ଆପଣଙ୍କ ବିରୁଦ୍ଧରେ ବହୁ ସମୟରେ ସଙ୍ଗୀନ ଅଭିଯୋଗ ମାନେ ମଧ୍ୟ ଆଣିଛନ୍ତି, ତ ଆପଣ କ'ଣ କହିବା ପାଇଁ ଚାହିଁବେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ସମ୍ପର୍କରେ? ଶ୍ରୀଯୁକ୍ତ ଉମାବଲ୍ଲଭ ରଥ ଆମ ସହିତ ଅଛନ୍ତି।
ମୁଁ କଣ କହିବି, ତାଙ୍କର ତ ଅଭିଯୋଗ କରିବା ତାଙ୍କର ଅଭ୍ୟାସ କରୁଛନ୍ତି, ଆଉ ମୁଁ କଣ କହିବି?
ତ ଶ୍ରୀଯୁକ୍ତ ମହାନ୍ତି, ଆଗାମୀ ଦିନରେ ଆପଣ ଭାବୁଛନ୍ତି କି ଆରଟିଆଇରେ ସେ ଅନେକ ଗୁଡ଼ିଏ ପ୍ରଶ୍ନ କରିଛନ୍ତି, ଉତ୍ତର ଏପର୍ଯ୍ୟନ୍ତ ଆସିବା ପାଇଁ ବାକି ରହିଛି, ଏପର୍ଯ୍ୟନ୍ତ ସିଏଜି ରିପୋର୍ଟ ମିଳିନି, ଏ ସବୁ ଘଟଣା ଯଦି ଆସିଯାଏ, ଏ ପୁରା ଘଟଣାରେ କୋଉଠି ନା କୋଉଠି ଆପଣଙ୍କର ମର୍ଯ୍ୟାଦା ଏବଂ ନିଷ୍ପତ୍ତି ଉପରେ ଆଞ୍ଚ ଆସିପାରେ, ଆପଣଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେଇପାରେ, ଏଭଳି ଆଶଙ୍କା ଅଛି କି ଆଜିର ଦିନରେ?
ନାଇଁ, ସେମିତି ସେପରି ଆଶଙ୍କା କିଛି ମୁଁ ସେମିତି କୌଣସି ଭୁଲ କରିନାହିଁ କି ଯୋଉଥିରେ ମୋ ଆଡ଼େ କିଏ ଅଙ୍ଗୁଳି ନିର୍ଦ୍ଦେଶ କରିବେ।
ଓକେ, ଲାଷ୍ଟ କମେଣ୍ଟ ସହିତ ଉମାବଲ୍ଲଭ ରଥ, କ'ଣ କହିବା ପାଇଁ ଚାହିଁବେ ଆପଣ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କ ସମ୍ପର୍କରେ?
ନାଇଁ, ସେ ତ ଆଉ ଅଧିକ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନାହାନ୍ତି।
କେବଳ ମୋର ଗୋଟିଏ କଥା କହିବା କଥା ଯେ ଆଉ ଯେତିକି ପଇସା ରହିଲା କି ଆଉ ଯେଉଁ ଭିତ୍ତିଭୂମି କମିଟି ଅଧ୍ୟକ୍ଷ ହିସାବରେ ଯେଉଁ ଦାୟିତ୍ୱ ସେ ତୁଲାଉଛନ୍ତି, ଆଉ ଯେଉଁ ଯେଉଁ କାମ ବାକି ରହିଛି ସେ କାମକୁ ତୁରନ୍ତ ସାରିଦେବା ପାଇଁକା ଉଦ୍ୟମ କରନ୍ତୁ। ଏବଂ ଯେପରି ଭାବରେ ସର୍ବସାଧାରଣ ଲୋକମାନଙ୍କର ଯେଉଁ ଅସୁବିଧା ସୁବିଧା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଡ୍ରେନ୍ କଥା ରହିଛି ବା ସ୍ୱେରେଜ କଥା ରହିଛି, ସେ କାମ କେମିତି ଶୀଘ୍ର ସରିଯାଉ, ଲୋକମାନେ ସୁଫଳ ପାଆନ୍ତୁ। ଏବଂ ବିଶେଷ ଭାବରେ ପୁରୀ ବସ୍ ଷ୍ଟାଣ୍ଡଟିକୁ ତୁରନ୍ତ ସେ କାମ କେମିତି ଆରମ୍ଭ ହେବ ଏବଂ ସେ କାମ କେମିତି ଭଲ ଭାବରେ
ଉମାବଲ୍ଲଭ ବ୍ରତ, ଆପଣ ଦୟାକରି ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିବେ କି ନବକଳେବରର ଭିତ୍ତିଭୂମି ନିର୍ମାଣରେ କି ପ୍ରକାର ଅସଙ୍ଗତି ଆପଣ ଦେଖୁଛନ୍ତି, କି ପ୍ରକାର ଦୁର୍ନୀତି ଆପଣ ଦେଖୁଛନ୍ତି, ଏ ସମ୍ପର୍କରେ ପୁରା ବିବରଣୀ ଆପଣ ସାମ୍ନାକୁ ଆଣିବେ କି? ଏବଂ ଆମେ ଅନୁରୋଧ କରିବୁ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କୁ ଆପଣଙ୍କ ସହିତ ପୁଣି ଥରେ ଏକାଠି ହେବା ପାଇଁ। କିନ୍ତୁ ଆଜିର ଦିନରେ ଆପଣଙ୍କ ସେଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କି ଯୋଉଥିପାଇଁ ଆମେ ଦାୟୀ କରିପାରିବୁ ଯେ ମହେଶ୍ୱର ମହାନ୍ତି ପ୍ରକୃତରେ ଦାୟୀ?
ଆପଣଙ୍କୁ ଗୋଟେ ଖାଲି ଗୋଟିଏ ଏଇଲେ ଖାଲି ଚୁମ୍ବକରେ କହିଦଉଛି, ସମୟ ଯେହେତୁ କମ ଅଛି। ଆପଣ ଜାଣିଛନ୍ତି ଯେ ପୁରୀ ସହରରେ ଯେତିକି ଟଙ୍କାର ବିଲ୍ଡିଂ ହେଲା କି କୋଠା ହେଲା, ବାଡ଼ି ହେଲା, ରାସ୍ତା ହେଲା, ଘାଟ ହେଲା, ଏ ବାଲି ଯୋଉଠୁ ଆସିଛି ପ୍ରାୟ ଅତି କମରେ 50 କୋଟି ଟଙ୍କାର ବାଲି ଆସିଛି ବିଭିନ୍ନ ଜାଗାରୁ। ସୁପ୍ରିମକୋର୍ଟ ମନା କରିଛନ୍ତି ଯେ କାହାକୁ ବାଲି ନିଲାମ ଦିଆଯିବନି, ସେଇଟା ଜରିଆରେ ହବ। ଆପଣ କହନ୍ତୁ ଯେ ସରକାର କେତେ ରୟାଲିଟି ପାଇଛନ୍ତି ନା ସବୁ ବାଲି ଚୋରା ବାଲି ଆସିଛି? ନେତା ପ୍ରଶାସକ ଏମାନେ ଆଖି ବୁଜି ଦେଇଛନ୍ତି। ସବ୍ କଲେକ୍ଟର ଯାଇଥିଲେ ଧରିବା ପାଇଁ ମଧ୍ୟ, ତାକୁ ମଧ୍ୟ ଉଚ୍ଚ ପଦାଧିକାରୀ ମନା କଲେ, ଧର ନେଇ ନବକଳେବର ପାଇଁ ସବୁ ଫ୍ରି ଛାଡ଼ି ଦିଅ। ସରକାର ମଧ୍ୟ 10 କୋଟି କି 5 କୋଟି ଟଙ୍କା ପାଇଥାନ୍ତେ, ତା ମଧ୍ୟ ଲସ୍ ହେଲା। ଗୋଟେ ବାଲି ପଇସା ମଧ୍ୟ ଆଜି ଆପଣ ହିସାବ କରନ୍ତୁ ଯେ ସରକାର ପାଇନାହାନ୍ତି। ଇଏ କେଡ଼େ ବଡ଼ ଘୋଟାଲା ହେଇଛି। ଏଇଠୁ ଆଗେ ଆରମ୍ଭ, ତାପରେ ସିଏଜି ରିପୋର୍ଟ ଆସିବ, ଆମ ଆରଟିଆଇ ଆସିଲା ପରେ ଆମେ ତାପରେ ଅନୁସନ୍ଧାନ କରିବୁ। ଯେମିତି କମନୱେଲ୍ଥ ଗେମ୍ସ କଥା କହୁଛନ୍ତି, ତାଠୁ ଏଇଟା ବଡ଼ ଘୋଟାଲା ହବ।
ଓକେ, ସେ ଦିନ ପାଇଁ ଅପେକ୍ଷା ରହିଲା ଯୋଉଦିନ ଆପଣ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିବେ। ଏବଂ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ଆପଣଙ୍କୁ ଅନୁରୋଧ କରିବି ଯେ ଏସବୁ ଅଭିଯୋଗ ଯଦି ନିର୍ଦ୍ଦିଷ୍ଟ ଭାବରେ ଆସେ, ଆରଟିଆଇ କୋଶ୍ଚିନ୍ରୁ ଯଦି ସେଭଳି କିଛି ଉତ୍ତର ଆସେ, ତାର ଉତ୍ତର ରଖିବା ପାଇଁ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ ଭେଟିବା ପାଇଁ ଚାହିଁବେ ଶ୍ରୀଯୁକ୍ତ ମହାନ୍ତି।
ହଁ, ନିଶ୍ଚୟ ନିଶ୍ଚୟ, ମୁଁ ସାମ୍ନା କରିବି।
ଆପଣ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛନ୍ତି ଆଗାମୀ ଦିନରେ? ଆଉ
ଗ୍ରହଣ କରୁଛି, ମୁଁ ନିଶ୍ଚୟ ସାମ୍ନା କରିବି।
ଏକ ବଡ଼ ବିତର୍କ ପାଇଁ ଆମେ ଅପେକ୍ଷା ରଖିବୁ ଶ୍ରୀଯୁକ୍ତ ଉମାବଲ୍ଲଭ ବ୍ରତ ଏବଂ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ଯେ ଏ ଦଶନ୍ଧିର ସବୁଠାରୁ ବଡ଼ ଇଭେଣ୍ଟ ହେଇଥିଲା ପୁରୀରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେଉଁ ନବକଳେବରର ମହାଯାତ୍ରା ହେଇଥିଲା, ତ ସେ ସମ୍ପର୍କରେ ଯେଉଁ ବିବାଦ ଆସୁଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ ଏବଂ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଆପଣଙ୍କୁ ଗୋଟିଏ ମଞ୍ଚରେ ଭେଟିବୁ ଏବଂ ଏ ସମ୍ପର୍କରେ ଉଠୁଥିବା ପ୍ରଶ୍ନର ଉତ୍ତର ଖୋଜିବୁ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆମର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।
ହଉ, ଧନ୍ୟବାଦ।
ଧନ୍ୟବାଦ, thank you.